କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିପାରିବ, କିଛି ହେଲେ ଖଟା କରିବ ନାହିଁ। ଆସିଲେ ଈଶ୍ୱର, ଦେଇଗଲେ ବର। ଏ ସେବା ଛାଡ଼ି ଶ୍ରୀ ଦଣ୍ଡକାଳୀଙ୍କୁ ସେବା କର। ଶ୍ରୀ ଦଣ୍ଡକାଳୀଙ୍କୁ ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନାନାଦି ରୋଗରୁ ମୁକ୍ତ ହୋଇପାରେ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଯେ ଯାହା ମନେ କଳ୍ପନା କଥା। କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିପାରିବ, କିଛି ହେଲେ ଖଟା କରିବ ନାହିଁ। ଆସିଲେ ଈଶ୍ୱର, ଦେଇଗଲେ ବର। ଏ ସେବା ଛାଡ଼ି ଶ୍ରୀ କପିଳେଶ୍ୱରଙ୍କୁ ସେବା କର। ଶ୍ରୀ କପିଳେଶ୍ୱରଙ୍କୁ ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଖଣ୍ଡିଆ କାମଧାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନାନାଦି ରୋଗରୁ ମୁକ୍ତ ହୋଇପାରେ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଯେ ଯାହା ମନେ କଳ୍ପନା କଥା। କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିପାରିବ, କିଛି ହେଲେ ଖଟା କରିବ ନାହିଁ। ଆସିଲେ ଈଶ୍ୱର, ଦେଇଗଲେ ବର। ଏ ସେବା ଛାଡ଼ି ଶ୍ରୀ କଳାରୁଦ୍ରମଣିକି ସେବା କର। ଶ୍ରୀ କଳାରୁଦ୍ରମଣିକି ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନାନାଦି ରୋଗରୁ ମୁକ୍ତ ହୋଇପାରେ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଯେ ଯାହା ମନେ କଳ୍ପନା କଥା। କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିପାରିବ, କିଛି ହେଲେ ଖଟା କରିବ ନାହିଁ। ତେବେ ମଣିମାଙ୍କ ଆଦେଶ ଅଛି, ତାଙ୍କ ପାଟା ଗଣରେ ସବୁ କରିଦିଅ। ସଫା ହେଇଗଲା ନାଇଁ, ବାକି ଅଛି, ତ ଭଲ ବିଷୟ କର। ପଛକୁ ପଛକୁ ଯା। ତେରେ ପ୍ରଥମେ ତୁମେ ମାଙ୍କ ଠାରେ ଗୋଟେ ଦ୍ରୋହ କାମ କଲ, ତେଣୁ ତମକୁ ଗୋଟେ କଠିନ ଦଣ୍ଡ ଦିଆଯିବ। ହେ ପ୍ରଭୁ, ଆମ ଦୋଷ କ୍ଷମା କର ବୋଲି ସମସ୍ତେ ନାକ ବାଳ ଧରି ପ୍ରାର୍ଥନା ପଡ଼।
ମନସ୍କାମନା ପୂର୍ଣ୍ଣ ହେଉ। ତେରେ ଭୁଗୁତେ ତୁମ ସମସ୍ତଙ୍କର ମନୋକାମନା ସିଦ୍ଧି ହଉ। ତେରେ ଭୁଗୁତେ ଏ ଗ୍ରାମରେ ସମସ୍ତେ ମଙ୍ଗଳ ହେଇଥାନ୍ତୁ। ଉଠ। ତେରେ ଭୁଗୁତେ କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିପାରିବ, କିଛି ହେଲେ ଖଟା କରିବ ନାହିଁ। ତେବେ ମଣିମାଙ୍କ ଆଦେଶ ଦେଇ ତାଙ୍କ ପାଇଁ ହଳଦୀ ଟିକେ ବାଟି ଦିଅ।
ମାମୁଁ ନମସ୍କାର।
ନମସ୍କାର ବାପା ଭଣଜା।
ଏ 8 ଘଣ୍ଟା ରାତିରେ କୁଆଡ଼େ ପଳେଇ ଆସିଲ?
କୁଆଡ଼େ ଆସିଲି ହେଲେ?
ହଁ।
ଏ ମହାମାୟୀ ଦଣ୍ଡକାଳୀଙ୍କର 360 ଗଣ ଜମି ଅଛି।
360 ଭରଣ।
ତାହିଁରେ ମୁଁ ହେଉଛି ବାପ ମାଲିକ।
ହଁ ହଁ
ମୋ ପାଖରେ ଗୋଟେ ହଳିଆ ପିଲା ଥିଲା ଗତ ବର୍ଷ।
ହଁ ହଁ ହଁ।
ବୁଝିଲ କି? ସେ ଶଳା ଭାକୁଡ଼ା ପିଲା ଦୋଳ ପୂର୍ଣ୍ଣିମା ବାଇଦା କରିଥିଲା।
ହଁ ହଁ
ମତେ ଆଉ କିଛି କହିଲାନି, ଆଉ କିଛି ପୋଛିଲାନି, କିଛି କହିଲାନି। ତା ସେ ଆଇଲା ଗୋଟେ ଦିନ ଗିଣ୍ଡି ଫିଣ୍ଡି କୁଆଡ଼େ ଖୋଲିଦେଲା କି କଣ କାଟିଦେଲା କି କାଚ ଖାଇଦେଲା।
ହଁ ହଁ ହଁ, ହଁ।
ବୋଲା ଓ ଭଗରେ, ଓ ଭଗରେ, ମୁଁ କଣ ହଉଛି ସାପ ଫାପ ଚୋବେଇ ଦେଲା କିରେ? ବୋଲା ସାପ ମତେ ମାରିଦେଲା।
ହଁ ହଁ
ମୁଁ କହିଲି, ହଉ ଆଉ ମୁଁ ଯା ଯା କବାଟ ଖୋଲିକିରି ଯା ଫେନ୍ ଲାଗି ଶୋଇପଡ଼େ। କହିବାର ସେତିକି, ଚାଲିବାର ସେତିକି ସିଏ। ଆଉ ସକାଳୁ ଉଠି ଦେଖିଲା ବେଳକୁ ନାହିଁ। ଆଉ କଣ କରିବି, ପାଖେଇ ଗଲାଣି।
ହଁ ହଁ
ତାପରେ ମେଘ ଟେକିଲାଣି, ତଳି ଘର ହଳି ବନ୍ଧ ହେଇନି। ମୁଁ କହିଲି ମୁଁ କନକା ସାଇକି ଯିବି, ମୋ ଭଣଜା ଟିକେ ପଚାରିବି ଆଉ।
ହଁ, ହଁ,
ବୋଲେ ବାପା ସିଧା ଆଇଲି ଏବାଟେ ବଡ଼ ସାଇ ଦେଇକିରି ଆଉ। ମୁଁ କହିଲି କନକା ସାଇ ଜଗନ୍ନାଥ ମନ୍ଦିରରେ ମୋ ଭଣଜା ରହୁଥିବେ।
ହଁ, ମୁଁ ସିଆଡ଼େ ଆଜ୍ଞା ଯାଇଥିଲି, ଆଇଲି।
ସିଧା ପଶ୍ଚିମ ମୁଖ କରି ଭଣଜା ମୋର ପୂର୍ବ ମୁଖ।
ହଁ, ହଁ, ହଁ।
ଭଲ ରାଜ ଜଟକରେ ବାପ ପଢିଲେ।
ହଁ, ହଁ।
ଆଉ ଗୋଟେ କାମ କରିବ, ମତେ ଗୋଟେ ହଳିଆ ପିଲା ନୋଡ଼ା।
କଣ? ହଳିଆ ପିଲା?
ହଁ।
ହଁ, ମିଳିବ।
ମିଳିବ?
ହଁ।
ହେଲେ ମୁଁ ପଳେଇବି ବାପ।
ପଳେଇବ?
ହଁ।
8 ଘଣ୍ଟା ରାତିରେ ଆସିଛ, କେଉଁ ଟିକେ ଚା ପାଣି ନହେଲେ ମିଲ୍ସ ଖାଇକିରି ଯିବ ନା, ପଳେଇବ ବୋଲି ହବ?
ରହିବାକୁ ବାପ ଇଚ୍ଛା ଏକା ମୋ ଭଣଜାରେ।
ହଁ, ହଁ।
କିନ୍ତୁ ବାପ ତମ ଝିଅ ପୁଅକୁ ମତେ ବଡ ଭୟ ଲାଗୁଛି।
ନାଇଁ ନାଇଁ, ମୋ ଝିଅ ଦେଖିଲେ ନା ତମକୁ ହଜା ହଜା ଖାଲି କୁଣ୍ଡେଇ ଦବ।
କୁଣ୍ଡେଇ ଦବ କି ତାତେଲା ପାଣି ବାପ ମୁଣ୍ଡ ଆଡୁ ହଜାରେ ଦବ।
ନାଇଁ ନାଇଁ।
ହେଲେ ବାପ ରହିବି।
ହଁ।
ତମକୁ ଲାଗିଲା?
ହଁ।
ମୁଁ ଅପେକ୍ଷା କଲି।
ଏବେ ଗଲି, ମୁଁ ଆଇଲି।
ଜଲ୍ଦି।
ହଁ। ହଇରେ ବାପ, ଏବେ ତମ ଘରେ ପହଞ୍ଚି ମୁଁ ନାଇଁ ରେ, ଆମର ଗୋଟେ ସାହୁକାର ଆସିଛନ୍ତି, ତାଙ୍କର ହଳିଆ ପିଲାଟା କୁଆଡ଼େ ପଳେଇଛି। ତୁ ଟିକେ ରହିକିରି ମା ବିଲବାଡ଼ି କାମ ଯାହା କହିବେ ତାହା କରିଦେବୁ। ଆଉ ଏବେ ଖୋଜି ହବ କି ଆଉ? କାଲି ଖୋଜିବା, ଟାଇମ୍ ନାହିଁ। ହେଲା, ଯିବା। ହେଁ କରିବୁ। ହଁ, ଯାହା ଦରକାର ଦିଆହବ ନାହିଁ ତ? ହଁ, ଟଙ୍କା ବୋଇଲେ ଟଙ୍କା, ଧାନ, ଚାଉଳ, ମାଣ୍ଡିଆ, ବିରି, ମୁଗ, ତୁ ଯାହା ଚାହିଁବୁ ଦିଆହବ। ହଁ।
ଅନ୍ଧାରେ ଦେବେ?
ଚାଲେ ହେଇଠି ମୋଟା ସାଗରଟା ଟିକେ ପତଳା ହେଇଯାଇଛନ୍ତି ଏବେ।
ଯୋଉ ଆର ବର୍ଷ ଆସିଥିଲେ,
ହଁ, ନିଶ ରଖୁଛନ୍ତି। ଦେଖୁ ଦେଖୁ ଦଣ୍ଡବତ କରିବୁ, ହେଲା।
ପଡିଛି ଗୋଡ଼ ତଳେ। ନମସ୍କାର ସାଗରେ।
ନମସ୍କାର। କୋଉ ଗାଁରେ ବାପ ତୋର?
ଆମର ଆମର ମୂଳ କୁମ୍ଭାରୀ।
ହଁ। ମୂଳ କୁମ୍ଭାରୀ? ତୁ ମତେ କାହିଁ ନମସ୍କାର କଲୁ?
ନମସ୍କାର କରିବିନି 3 ବର୍ଷ ତଳେ ହାଣ୍ଡି ଯାତ୍ରାରେ ତମର ମୋର ସୋଡା ପିଇଥିଲେ।
କି? ବାବା
ଲେମ୍ବୁ ସୋଡା, ଖରା ଦିନ ଲେମ୍ବୁ ସୋଡା।
ଶଳା 2 ବର୍ଷ ହେଲା ଲକଡାଉନ ଅଛି, 3 ବର୍ଷ ତଳେ।
3 ବର୍ଷ ପରେ, 3 ବର୍ଷ ପରେ।
3 ବର୍ଷ ପରେ ତୋର ମୋର ସୋଡା ପିଇଥିଲି। ହଞ୍ଚ, ମୋର କଣ କ୍ଲାସ ମେଟ୍ରିକରେ ବାବୁ ତୁ?
କି କଣ ବେ?
ଆଉ ତୋର ମୋର କଣ ସେ କଣ ହେଲା ସୋଡା ପିଇବାରେ?
ନାଇଁ, ବାଟରେ ହାଟରେ ଦେଖିଥିଲି ତ।
ହଁ।
କୁଣିଆ ମୈତ୍ର ରହିଲେ, ମୁଁ ଟିକେ କିଣିକି ଦେଇଥିଲି ତମକୁ ସୋଡା, ଲେମ୍ବୁ ସୋଡା, ସେତେବେଳେ ଆଠଣା ଥିଲା।
ନ ଦେଇଥିଲେ ବନ୍ଧୁ ପଡ଼ିଯାଇଥାନ୍ତା ଆଉ। ହଁ, ଚାଲ ସେଟା। ଶଳା କୁଆଡ଼ୁ ପଳେଇଲା ହଡ଼ିକି ବାଉରିକି ପଠାଣ କଣ ହେଇଛି ଶଳା ବେଲା। ନମସ୍କାର ସାହୁକରେ, ତମର ମୋର 3 ବର୍ଷ ତଳେ ସୋଡା ପିଇଥିଲେ।
ମନେ ନାହିଁ ତମର?
ହଁ।
ତମେ ସାହୁକାର ପଠେଇଲେ ତମର ଯୋଉ ଭଣଜା।
ମୋ ଭଣଜା ତତେ ପଠେଇଥିଲି? ଆଉ ସେଟା ଆଗରୁ କହୁନୁ ମତେ।
ଆଜ୍ଞା ବାପା, ହଁ, ଏ ଶଳା ଭାକୁଡ଼ା ପିଲା ଶଳା ଡକାଇଦେଲା ଗୋଟେ।
ସେଇଲି।
ହେ, କହିବା କଥା ନାହିଁ। ମାଇଁ ସହକାରେ ଆଗେକି ନମସ୍କାର କଲା। ମୁଁ ବୋଲି କୁଆଡ଼େ ଆଇଲୁ, କୋଉ ଗାଁରେ ତୋର? ବୋଲେ ମୋର ମୁଳୁକୁମାରୀ। ଶଳା ମତେ କାହିଁ ତୁ ନମସ୍କାର ତୁ? ବୋଲେ 3 ବର୍ଷ ତଳେ ତମର ମୋର ସୋଡ଼ା ପିଇଥିଲେ, ଏତେ ଆର କାହିଁ ଭୁଲି ଭୁଲି ଯିବ? ନାଇଁ, ତମ ଭଣଜା ତମ ପାଖକୁ ପଠେଇଛନ୍ତି।
ହଁ, ଏତେ କଥା କାହିଁକି କହୁଛୁ?
ଗୋଟେ ପଚାରିଛି ତ।
ଖରାରେ ପାଟି ବାନ୍ଥୁଳି ଗଲା, ଆଉ ମୁଁ କଣ କରିବି?
ଓହୋ, ଖରାରେ ବୁଲି ବୁଲି ମୁଳୁକୁମାରୀ କି କନକା ଥାଇ ବାପା କାହିଁ ଆଇଲେ? ଫଟୋ ଫଟିକାରେ ନା ଚାଲି ଚାଲି ନା ଶଗଡ଼ରେ?
ମତେ ଗାଡି ଚଲେଇବା ଜଣା, ରୋଡ ଚକୁଟି ଦଉଛି।
ଓ ଶଗଡ଼ରେ ପଳେଇଲୁ।
ଚାଲି ଚାଲି ଗାଇଲି।
ଚାଲି ଚାଲି, ହଁ, ହେଲେ ପାଟି ଶୁଖି ଯାଇଥିବ। ଚାଲି ଚାଲି ଏତେ ଦୂର ଗୈର ମାରି। ହରେ ବାପ, ଆଇଲୁ ଭଲ କଲୁ ଯେ।
ହଁ,
ମୁଁ ପଠେଇଥିଲି ମୋ ଭଣଜାକୁ, ତୁ କାମ ପତ୍ର କରୁ ନା
ମତେ ଆଗରୁ ଜଣାଏ ସବୁ।
ଶଳା ହେଲା, ଖୋଜିବା ଲୋଡ଼ା ନାହିଁ। ଆଉ ଗୋଟେ କାମ କରେ, ଆଜି ଆଉ ତତେ ଏତେ ପଚାରି ପାରିବିନି, ରାତି ହେଲାଣି ବୁଝିଲୁ।
କଣ
ସେ ଦରମା ନେଖା କାଲିକି ଦେଖିବା ଆଜି।
ଡରା କଣ ଦବ ମତେ? ଏଇଟା ଦେଇଦେଲେ ହେଇ,
ହଁ, ଏଇ ଗୋଟେ କି ରେ ଏ ବିଧବା ପିଲା ଏବେ ନେଲେ କୁଆଡ଼େ ନେବୁ ତୁ?
ଗୋଟେ ଦେଇଦିଅ ଆଜି।
ଏବେ ନେଲେ ଖର୍ଚ୍ଚ କରିପାରିବୁନୁ।
କି କାଞ୍ଚ ଖାଇନି କି?
କାଚ ମିଳିଲା ଯେ ଭୋଟ ସବୁ ଲକ୍ ହେଇଯାଇଛି, ସିଲ୍ ପଡ଼ିଯାଇଛି କାଚ। ତତେ କାଲି କେତେ ତୁଳ ଖାଉଥିବି।
ଏବେ ଘରେ ଘରେ ବାଣ୍ଟୁଛନ୍ତି। ଏ
ଏ ଘରେ ଘରେ ବାଣ୍ଟିଲେ ବ୍ଲାକରେ, ସେଟା ଭଲ ନାହିଁ। ସବୁ କିଡନୀ ଖରାପ ହେଇଯାଉଛି, ସବୁ କିଡନୀ ଖରାପ ହେଇଯାଉଛି।
ଡୁପ୍ଲିକେଟ ଯା।
ଆଉ ତୁ ଗୋଟେ କାମ କରେ, ଇଆଡ଼େ ରେ ସେ କରିଯାଉଛୁ ଦେଖ ତୋ ପଛ ପଛ ଗୋଡ଼ି।
ହଁ ହଁ, କଣ କଣ ତମେ ଚାଲିପାରିବ କି? ବୁଢା ହେଇଗଲଣି
ମଣିମା ଆଜି ସ୍ନାନ କରିବାକୁ ଯିବେ।
ବୋଇଲେ ମୁଁ ତାଙ୍କ ସାଙ୍ଗରେ କଣ ବଡି ଗାର୍ଡ ଯିବି? କିଏ ଚିକା ଉଠା କରିବ ବାଟରେ?
ଶଳା କେଡ଼େ ମୂର୍ଖଟାରେ। ଆରେ ସେ ସ୍ନାନ କରିବାକୁ ଯିବେ ବୋଲେ ତୁ ତାଙ୍କ ତୁଲେ ବଡିଗାର୍ଡ ହେଇଯିବୁ ଦେଖ।
ଆଜିକାଲି ଜମାନା ଖରାପ ଅଛି।
ଆରେ ଜଗତର ମାତା ଜଗତ କର୍ତ୍ତା ସିଏ।
ହଁ,
ତୁ ଯଦି ସାତ ସମୁଦ୍ର ଧରିବା ପାରୁ ମାଲୋ ତୁ ଆକାଶା ବେଲେ ତତେ ପବନରେ ଉଡ଼ି ଉଡ଼ି ନେଇଯିବ। ଆଉ ତୁ କଣ ତା ଦୂର ବଡିଗାର୍ଡ ହେଇକିରି?
ମୋର ପତ୍ର ନା କାଗଜ ହେଇଛି ଉଡି ଉଡି ପଳେଇ।
ଏ ସେ ଚାହିଁଗଲେ ତୁ ଛେଚି ଦେବ ଟେକିକି ତତେ। ହଁ, ମଣିମା ସ୍ନାନ କରିବାକୁ ଯିବେ, ଭଲ ହଳଦୀ ଟିକେ ବାଟିଦେବୁ।
କି ଛେଚି ଦବ ସତ। ହଁ, ହଳଦୀ ତ ଏବେ ବଜାରରୁ ଗୋଟେ ଗୁଣ୍ଡ ହଳଦୀ ପାଉଡର କିଣି ଧରି ପଳେଇ ଆସି ଗୋଡରେ ହାତରେ ଲଗେଇକି ଗାଧେଇବେ।
ଶଳା କେଡ଼େ ମୂର୍ଖଟାରେ ତୁ। ଶଳା ଗୁଣ୍ଡ ହଳଦୀ କିଏ ମିଲି ପଡ଼ଉଛି, କିଏ ମର୍ଚ ଗୁଣ୍ଡ ମିଶେଇ ଦଉଛି। ଶଳା ମଣିମାଙ୍କ ଦେହ ଖାଲି ହୁତୁ ହୁତୁ ହେଇ ଜଳିବ।
ଜଳିବ ଜଳୁ
ହଁ, ଯେ ବିଧବା ପିଲା ଶଳା ମର୍ଚ ଫୁଟ ଯୋଉ ଦୋକାନରେ ବିକୁଛନ୍ତି ସେଗୁଡ଼ାକ ହବନି, ସେଇଟା ହବନି ରେ।
ହବ। ସେଟା ଝିଅ ପିଲାମାନଙ୍କ ପାଇଁ ହେଇଛି ହଳଦୀ ଗୁଣ୍ଡ।
ଆମର 21ଟା ଶିଳ ଅଛି ବୁଝିଲୁ, ଆଉ ଆମର ଷ୍ଟୋର ରୁମ୍ ଅଛି, ସେ ଘରୁ ହଳଦୀ ଆଣୁ ବାଟିଦେବୁ ଯା।
ହଁ ହଁ, ଗଡ଼ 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 ଗଡ଼। ସାହୁକାରେ, ସବୁ ଗଡି ଗଡି ହେଇଗଲା ଖୁଦ ଭଳିଆ।
ଓ ଶଳା ବେଧୁଆ ପିଲା, ଶଳା କେଡ଼େ ମୂର୍ଖଟାରେ ତୁ।
କଣ ବେ,
ଶଳା ଗଡ଼ି ହେଲେ ପାଣି ପଡ଼ିଲେ ଲାଗିବ ରେ, ସବୁ ତଳେ ପଡ଼ିଯିବ ଝଡ଼ିକିରି।
କଣ କରିବାକୁ ପଡିବ?
ଭଲ ଚିକଣିକିରି ବାଟେ।
ହଁ
କଣ ହେଲା ରେ? ତାକୁ
ସାହୁକାରେ, ଫାଷ୍ଟ ଗ୍ଲାସ ହଳଦୀ।
ହେଇଛି,
ହଁ,
ବଢ଼ିଆ ହଳଦୀ ହେଇଛି। ଆଉ ଗୋଟେ କାମ କରେ, ମାଳି ମା ହାତରୁ ଡାକି ଦେଇଦେ, ମଣିମା ସ୍ନାନ କରିଗଲେ ହଳଦୀ ଲଗେଇ ଗାଧେଇ ଯିବ ଯା।
ଆଜି କଣ କରିବି? ହଁ, ମାଳିମା ପାଖରେ ବଡି ମା ଗାଧେଇ ଗଲା ଟାଇମରେ ହଳଦୀ ଲଗେଇକିରି ଗାଧେଇବେ।
ତେରେ ଉତେ ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ତେରେ ଭୁକ୍ତେ ତୁମ ସମସ୍ତଙ୍କର ମନୋକାମନା ସିଦ୍ଧି ହଉ, ତେରେ ଭୁକ୍ତେ ଏ ଗ୍ରାମ ନିବାସୀ ସମସ୍ତେ ମଙ୍ଗଳ ହେଇଥାନ୍ତୁ। ଉଠ। ହରେ ବାପ, ଏ ଶଳା ଭଲ ବୁଢୀ ଭୁଲ ହେଇଗଲା ରେ।
ନା ପଚାରିନ।
ନା ତତେ ଆଉ ପଚାରି, ତୋ ନାଁଟା କଣ କହିଦେ, ମୁଁ ଜାଣିନି ଆଉ।
ମୋ ନା ଆଜ୍ଞା, ମୋ ନାଁ ହଉଛି ଅଚଞ୍ଚା।
ହଁ, ଗୋଟେ ନାଁ ନା?
ଗୋଟେ ଗୋଟେ।
ଗୋଟେ ଆଉ କିଛି ନାହିଁ ତ? ହରେ ବାପ, ହଳଦୀ ହେଲା, ତେଲ କେମିତି କରିବା?
ହଁ, ତେଲ ମୁଁ ଧାଇଁ ଧାଇଁ ଯାଉଛି ଧୋବା ସେ ଛକକୁ, ତେଲ ମିଲ୍ ଅଛି, ତାକୁ ମାଗିରି ଗୋଟେ ଡାବାଟେ ଧରି ପଳେଇ ଆସିକି ରାଶି ତେଲ, ରାଶି ତେଲ
ହଁ, କୁଆଡ଼େ କହିଲେ କ'ଣ କରିବୁ? ମିଳିଥିଲେ ଶଳା କେଡ଼େ ମୂର୍ଖଟେ। ହଉ, ମିନ ଦାସ ମିଳିଲାନି ରେ। ବେଧୁଆ ପିଲା ଶଳା, ତାହେଲେ ଖାଲି ଏକ ନମ୍ବର କାଲ ମିଶେଇ ଦେଇଦେବ, ମଣି ମାଙ୍କର ବାଳ ସବୁ ଜଟ ହେଇଯିବ।
ଚଟ ହେଲା, ସାମ୍ପୁ ଲଗେଇ ଗାଧେଇନି କି
ଶଳା କେଡ଼େ ମୂର୍ଖଟା ରେ ତୁ। ଶଳା ଆଜିକାଲି ନର ନାରୀ ସିନା ସାମ୍ପୁ ସାବୁନ ଲଗାଉଛନ୍ତି, ଜଗତର ମାତା ଆଦି ମାତା ସିଏ ସାମ୍ପୁ ଲଗେଇକିରି ସାବୁନ ଲଗେଇବ? ନାଇଁ ନାଇଁ, ଗନ୍ତାଘର ଦେଖିଲୁ, ଭଲ ଏକ ନମ୍ବର ଭୋଦେଇ ରାଶି ଅଛି, ଘଣା ଅଛି, ବଲ୍ଲ ଅଛି, ଦୁଟି ବା ପଡ଼େ ଦେ ଯା।
ସେଦିନ ଯାଇଥିଲି। ତମ ତମ ଏଠି ଆସ, ଏଠି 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 ଧରି ଆସ, ପାରିବ। ଆରେ
ଆରେ ପଏ ତେଲି ପିଲା,
ବିଲେଇ ବିଲେଇ କଣ ହେଲା ଏ ମୋର ସାହୁକାରେ?
କଣ କରୁଛୁ ରେ?
ସାହୁକାରେ କାଣି କାଟୁଛି ସାହୁକାରେ।
ଏ ଶଳା ବୁଝିବା ପିଲା, ତେଲି ଘଣା ଭିତରୁ କାଣି ମୁଣି କୁଆଡ଼େ ହେଲେ ରେ?
ନାଇଁ ସାହୁକାରେ, ଯୋଉ ମଣ୍ଡ ଚୋପାରେ ନାଇଁ କି ତଳୁ ବସି ଦଉଛି, ଉଚ୍ଚ ହେଇକି ପାଣିଟା ତଳୁ ପଦ ଉପରୁ ଭାଇ ପଡୁଛି।
ହଁ, ଓ ଭଲ ତେଲ ଛାଣିକି କାଟୁଛୁ ରେ?
ଆଉ
ହଁ ହଁ, ଦେ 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 ଦେ।
ହଁ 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 ବିଲେଇ ବିଲେଇ ନାଗିଲା। ନୂଆ ବଲ ସବୁ ଯାକ ଚୋପା ହଉ ଛଡେଇକି ପଳେଇଛି। ଆଉ ସାହୁକାରେ
ଓ
ସବୁ ଚୋପା ଛାଡିକିରି ତେଲ ହେଇଗଲା, ଫାଷ୍ଟ କ୍ଲାସ।
ଭଲ ତେଲ ହେଇଛି କାଇଁ? ବାପ, କି ରାଶିରେ ପଡ଼ିଲି ରେ?
କି ରାଶିରେ ରାଶିରେ ଗୋଟେ କଣ ଅଲଗା ଅଲଗା ଅଛି କି?
ହଁ, ଆଉ ଭୋଦେଇ ରାଶି ଖରା ଡ୍ରେସ୍ ନାହିଁ ରେ? ଭୋଦେଇ ରାଶି ଆଣି ପଡ଼ିଦେଲା।
କିନ୍ଦାର ଭୋଦେଇ।
ହଁ, ବଢ଼ିଆ ବାସନା ହେଉଛି। ଗୋଟେ କାମ କରେ, ମାଳି ମାହାତରୁ ଡାକି ଦେଇଦେ, ମଣିମା ସ୍ନାନ କରିଗଲେ ତେଲ ମର୍ଦ୍ଦନ ହେଇକିରି ଯିବେ।
ହଁ ହଁ, ମାଳି ମା ବାତରେ ମଣିମା ଗାଧେଇ ଗଲା ଟାଇମରେ ତେଲ ଘଷି ଗୋବର ହେଇଛି, ମର୍ଦନ ହେଇଛି, ମର୍ଦନ
ତେରେ ଭୂତେ ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ତେରେ ଭୂତେ ତୁମ ସମସ୍ତଙ୍କର ମନୋକାମନା ସିଦ୍ଧି ହେଉ। ତେରେ ଭୂତେ ଏ ଗ୍ରାମ ନିବାସୀ ସମସ୍ତେ ମଙ୍ଗଳ ହେଇଥାନ୍ତୁ। ଉଠ।
କୋଉଠୁ ଗାଧେଇ ଆଇଲା ବେଙ୍ଗଲ ଆଇଲା ବାଇଆ ପାଖରେ ପହଞ୍ଚିଲା ଏଥର ବାଇଆଟା କହି ତାକୁ ଛାଡ଼ିଦବ କୋଉଠି ହେଲା, ଫୋନ କରି କହିଦିଅ ବେଙ୍ଗଲୋରରୁ ଆସିବ ବୋଲି।
ଆରେ ଆଚ୍ଛା,
କଣ ହେ ମୋର ସାହୁକାରେ,
କୋଉଠି ଯାଇଥିଲୁ ରେ?
କୁଆଡେ ଯିବି? ନାଟ ଦେଖୁଥିଲି, ମୋ ମାଇର ଝିଅ ବଇଛି ନା,
ବେଧୁଆ ପିଲା ଶଳା ନେଇକିରି ତୋ ମାଇଁରେ ଝିଅ ଆଇଥିଲେ ତୁ ତା ନାଟ ଦେଖି କଥା ହଉଛୁ।
ବର୍ଷେ ହେଲା ଦେଖିନଥିଲି, କଥା ହେଇନଥିଲି,
ଶଳା ଏବେ ଯିବ ସେ ବାଡ଼େଇ ପକେଇବ ରେ।
ଅନ୍ଧାର ହେଲାଣି ତ ଲାଗି ଟିକେ ବସି ପଡିଲି।
ବେଧୁଆ ପିଲା, ମୂର୍ଖାଣ୍ଡିଆ କାମ କଥା କହନା ରେ।
ଆଉ ଯିବିନି,
ଆଉ କେବେ ତା ନା ଭୁଲ କାମ କରନା, ଚପା ଛଡ଼େଇକିରି ବାଡ଼େଇ ରହିବ, ବୁଝିଲୁ କି?
ନାଇଁ ଆଉ ଯିବି।
ଆରେ ବାପ, ତେଲ ହେଲା, ହଳଦୀ ହେଲା, ଖାଲି ଲଗେଇକିରି ବଇଥିଲେ କିରି ଗାଧେଇବୁ କୋଉଠି ରେ?
ଓ ଗାଧେଇବେ ହୋ, ସେ ନଦୀ ତଳୁ ଗୋଟେ ହଲେଇଲେ ବାହାରୁଛି, ସେଇଠି ଅଛି ଗୋଟେ ଝାଙ୍କିଲେ ବାହାରୁନି କି?
ହଁ, କଣଟା ସେଇଟା? ରୋଟି ବୋଲିକିରି ହେଲେ ସେଇଟା କଣ କରୁ?
ହଁ ହଁ, ଗାଧେଇବେ ସେଇଠି ଯାଇକିରି।
ଜଗତର ମାତା ଯଦି ଆଦିଶକ୍ତି ସିଏ, ତାକୁ କଣ ଅଭାବ ଅଛି ରେ? ସେ 3 କିଲୋମିଟର ଯିବ କିରେ ଗାଧେଇବାକୁ, ତାପରେ ଢିଙ୍କିଆ କଳରେ ପାଣି ମାରିବ ଗାଧେଇବ।
କିଛି ନାହିଁ।
ତାହେଲେ ଟିକେ ତୋତେ ମୂର୍ଖାଣ୍ଡିଆ କଥା ଖାଡ଼ରେ।
କହିଲ କୋଉଠି ଗାଧେଇଲେ କହିଲ, ମୁଁ କହିଲି ସେ ଦେଖିଥିଲି ତ କହିଦେଲି।
ନାଇଁରେ, ତାର କଣ ଅଭାବ ଅଛି ରେ? 360 ମାଣ ଜମିର ମାଲିକ ଆଣି ସିଏ।
ହଁ,
ହଁ, ଯୁଆଡ଼େ ଗଲେ ତାର ଜମି, ଯୁଆଡ଼େ ଏକ ନମ୍ବର ନନ୍ଦ କୂଅରେ ଖୋଲିଦବୁ।
ହେଲେ କୂଅ ଖୋଳିଆ କିଏ?
କଣ କରିକି ମଟର ଲଗେଇ ଦଉ ରେ।
ହଁ, ପକେଇ ଦଉ, ଗୋବାରଣ କରିଦବୁ, ଚନ୍ଦନୀ ଭିଡ଼ି ଦବୁ ଯା।
କେତେ 4 ଫୁଟିଆ ନନ୍ଦା ପକେଇଦେବି। ହଁ ହଁ, ଅରେ ତୋ ମା ମାଉସୀ ଯାତ୍ରା ଦେଖିବାକୁ ନେବି, ଚଣା ମୁଢି ଖୁଆଇବି।
ଆରେ ବୁଧୁଆ ପିଲା ଶଳା, କାଲରା କୁକୁଡ଼ା ବୁଲିଲା ଭଳିଆ ବୁଲୁଥିଲୁ ମୂଳ କୁମ୍ଭାରୀ ଦୌଡ଼ ମାରେ।
ଚଣା ଖୁଆଇବାକୁ ଡାକିଲି ନା କିଣିକିରି।
ହଁ ଶଳା, ଅରୁଆ ଅନ୍ନ ଏକ ନମ୍ବର ମୁଗ ଡାଳି ପଡ଼ିବ ଯେ ମୁଁ ହେଇଗଲି ଭାକୁଡ଼ା ପିଲା ଶଳା ସାହୁକାର।
ହେଇ କୋଉଠି ଅନ୍ନ ତିଆର ହେଇ
ମୋ ମା ମାଉସୀକି ନେବୁ ଚଣା ଶାଗରେ ବିକ୍ରି ଖୋଇବୁ।
ଯାତ୍ରା ବୁଲେଇ ନେବିନି କି?
ହଁ, ଏ ତ ଆଖି ଉପରୁ ପଳେଇ ରେ।
ତମକୁ ଗାଳି କରୁଥିଲି କି?
କାହାକୁ?
ନାଇଁ, ଓର ଯୋଉ ହଳଦିଆ ବାନିନା ପିନ୍ଧିନି କି, ସେ ମୋ କଛଟା ଝିକି ଧାଇଁ ପଳେଇଲୁ, ଗାଳି କରୁଥିଲି ନା।
ହଁ ହଁ ହଁ, ସତେ କି ବୋପାର ମାରାଣୀ। ଆରେ ବାପ, କଣ ହେଲା?
ହଁ,
କଣ ହେଲା? ହଉ ସେଇଟା କିରେ?
ଫାଷ୍ଟ ଗ୍ଲାସ କୁହ।
ହରେ ବାପ, ନାଇଁରେ, ଆଉ ଯାଇପାରିବିନି ମୁଁ।
ଆସୁନ, ବସି ପଡ଼ ନହେଲେ।
ହରେ, ସେଇଟା ଏଡ଼େ ଢେପ କେନେ, ଏଇଟା ଉଚ୍ଚା କାହିଁ କରୁଛୁ ରେ?
ସେଇଟା ଢେପ, ଏଇଟା ଉଚ୍ଚ କାହିଁକି ହେଲେ?
ହଁ,
ଏଇଟା ଗୋଟେ ଗୋଟେ ଚନ୍ଦିନୀ।
କଣ ହବ?
କଣ ହବ ହେଲେ, ମଣିମା ଆମ ସକାଳୁ ଉଠି 5 ବେଳୁ ଉଠି ପହର ଝାଟୁଆ ହେଲା ପରେ ଗାଧେଇ ଯିବେ।
ହଁ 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 ହଁ,
ଗାଧେଇ ଗଲେ ତାପରେ ଗୋଡ଼ ନମ୍ବେଇକିରି ବସିକି ଗାଧେଇବେ।
ହୋ, ହଁ ହଁ, ସେ କୋଉଠି ଗଞ୍ଜେଇ ଖାଇ?
ଆଉ ଗୋଟେ ଚନ୍ଦିନୀ ଆମର ଭୋଳା ଶଙ୍କର, ତାଙ୍କ କଣ ଗଞ୍ଜେଇ ଖାଇରେ କୋଉଠି ନଙ୍ଗଳା ମୁତଲା ଶୋଇଥିବେ ଅଙ୍କିତରେ 9ଟା 10ଟା, ତାଙ୍କ ନିଦ ଭାଗ୍ୟ ଧାଇଁ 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 ଅଛି, ତାପରେ ଚକାନ ପକେଇକି ବସିକିରି ଗାଧେଇବେ।
ହଁ ହଁ ହଁ, ଦେଖିଆ ଆଲୋଚନା କରିବେ ବାପ।
ଏ ପାଣିଟା ଡ୍ରେନକୁ, ଏପଟେ ନାଳକୁ। ଆଉ
ହରେ ବାପ, ପାଣି ଅଛି?
ଫାର୍ଷ୍ଟ ଗ୍ଲାସ ପାଣି।
ମୋ ଭଣଜା ପଠେଇ ମାତ୍ର।
ଆସ ଆସ ଦେଖ।
ବାପ ଭଣଜା, କୂଅରେ ପାଣି ଅଛି ନା ଦେଖିଲ କି?
ହଁ,
ଭାକୁଡ଼ା ପିଲା ଟାଉଟୁରିଆ କଥା କହୁଛି।
ଆଜି ବେଳ ପଡ଼ିଲାଣି, ପାଣି ଜଲ୍ଦି ବାହାରି ପଡିଛି।
ନାଇଁ, କିଛି ହେଲେ ନାହିଁ ଭାଇ, କିଛି ହେଲେ ନାହିଁ,
ହଁ, ଏ ବିଧବା ପିଲା ଶଳା କେଡ଼େ। ହରେ ବ ଶଳା, ମୁଁ ଦେଖିଥିଲି ତ ମତେ ଡାବା ବାଡ଼େଇ। ମୋ ଭଣଜା ନିଜରୁ ମୋ ଭଣଜାକୁ ପଠେଇଲି, ପାଣି କିଛି ହେଲା ବୋଲି କହୁଛି।
କିଛି ହେଲେ ନାହିଁ ଭାଇ।
କିଛି ହେଲେ ନାହିଁ।
ହଁ
ମିଛ କଥା କାହିଁ କହୁଛେ?
ଦେଖିଲି ତ ଆଉ।
ଆସ ସାଗର, ତମେ ଦେଖି ଆସେ, ତମେ ଦେଖ।
ହଁ ହଁ
କଣ ଯେ ଜାଣିଛନ୍ତି କି ବିବା ଚୁଡା କର୍ଣ୍ଣ କିଛି ନାହିଁ।
ହଁ, ସେଇଟା।
ହଁ, ପିଲା ଲୋକ କଣ ଜାଣିବେ?
ହରେ ବାପ, ପାଣି ଅଛି?
ହଁ,
ମୋ ଭଣଜାକୁ ଟିକେ ଜଣା ପଡ଼ିଲାନି ଆଜ୍ଞା। ନାଇଁ
ନା, ପିଲା ଲୋକ ଜାଣିବେ କି କେମିତି କେମିତି ପାଣି କଢା ହଉଛି କଣ?
ବାପ ଭଣଜା, ଏକ ନମ୍ବର ପାଣି।
ଏ ମୁଁ ଏଇଟା ଦେଖିଲା ବେଳକୁ ସେ ସାଇଡରେ ଗଳିଗଲା।
ହଁ, ଗଲା।
ତନ୍ତୁକୁ ବାଜିଗଲା।
ନାଇଁ, ହଳିଆ ପିଲା ବେଳୁସୁ ମା ପେଟରୁ ଜନ୍ମ ହେଇଛି, ତାକୁ ସେ କାମ ପତ୍ର ଜାଣିଛି, ସବୁ ଜାଣିଛି ସେ।
ସବୁ ସବୁ
ତାକୁ ଛକ କଲେ ହବ କି? ବାପ, ଏକ ନମ୍ବର ପାଣି ହେଇଛି, ଦେଖ ପାଣିଟା ଟିକେ ଦେଖ।
ମୁଁ ଦେଖୁଛି ତ।
ହଁ, ଦେଖ।
ଆଜ୍ଞା ସାହୁକାରେ, କଣ କୁବୁରୁ କାବର ହଉଛନ୍ତି?
ଓ ସେଗୁଡ଼ା କୁବୁର କାବୁର ହେଲେ ଆମର ହଉଛି ନିସ୍କୁଲା ନଦୀ ପାଖ, ଏଇଟା ଝର ପଡ଼ିଯାଇଛି, ଅଟୋମେଟିକ ବାମୁଣିଆ ବେଙ୍ଗ ଯାହା ତଳି ଯାଇଥିବେ, ବୁଝିଲୁ?
ହଁ,
ହଁ କରିଦେ, ତାଙ୍କେ ତଳକୁ ପଳେଇବେ।
ତଳୁ ପଳେଇଲା ନା, ଦିଟା ନେଇ ଭାଜି ଦେଇଛି, ବେଳ ବୁଲାଣି, ଦିଟା ଲିପୁ ଆଣିବା, ମିଶିକିରି ଚାଖଣା କରି ଖାଇବା।
ପଳେଇ ଏ ବିଧବା ପିଲା ଶଳା। ହରେ ଶଳା, ଦଣ୍ଡଟା ଫାଷ୍ଟରେ ବାହାରିଛି, ମୁଁ ଅନୁଗୁଳଗିରି ଆଇଛି, ମୁଁ ଆଇଁଷ ଫାଇଁଷ ଖାଇକିରି ଶଳା ମତେ ମଦୁଆ ପିଲା ଶଳା ମତେ। ତୁ ମଦ ପିଉଛୁ ବୋଲି ଖାଉଛୁ, ମୁଁ କ'ଣ ମଦ ପିଉଛି? ହରେ
ନାଇଁ ପୁନ ଖାଲି ଏବେ ଛାଡ଼ି ଦେଇଛ, ନହେଲେ କୁଆଡ଼େ କଣ ପଇଡ଼ି କଣ ସବୁ ଉଡ଼ି ଯାଉଥିଲା।
ହଁ, ଏବେ କ'ଣ କେବେ କ'ଣ ମୁଁ ହଁ ଦେବେ 1.5 ବର୍ଷ ହେଲା ମୁଁ ଛାଡ଼ିଲିଣି, ଆଜି କ'ଣ କାଲି କହୁଛୁ ରେ?
ମୁଁ ଜାଣିଛି କି
ହଁ, ଜାଣିନୁ? ଦେଖେ ଦେଖେ, ଫାଷ୍ଟ ପାଣି ଦେଖେ।
ଚୋବେ କଣ।
ହଁ କରିଦେ ରେ, ପଳାଏ।
ହଁ, ସାହୁକାରେ ସତ କଥା,
ହଁ, ଭଲ ପାଣି ହେଇଛି।
ଭଲ ପାଣି ହେଇଛି। ଆଜି ତ ଖରା ହଉନି, କାଇଁ ପାଣି ଫାଣି ପିଇବ?
ଚାଖୁ
ଦେଖି ଖାଲି ନା
କେଣ? ହଁ, ହରେ ବୋଇ ବିଧବା ପିଲା ଶଳା, ମଣିମା ସ୍ନାନ କରିଛନ୍ତି?
ପାଟି କରିଦବ।
ହଁ,
ତା କୋଉଠି ସ୍ନାନ କରିବ? ମୋ ପେଟକୁ ଯାଇନି, ସ୍ନାନ କେମିତି କରିଦେବ?
ନାଇଁ ରେ, କୂଅ ପ୍ରତିଷ୍ଠା ହେଇଛି।
ନାଇଁ ତ ମୋ ପେଟକୁ ଯାଇଛି କି?
ଭାକୁଡ଼ା ପିଲା ଶଳା, ସତ କଥା କରେ। ଅପ୍ରତିଷ୍ଠା କୂଅ ପାଣି ଯଦି ପିଇଥିବୁ ଭାକୁଡ଼ା ପିଲା, ତତେ ହଁ ତତେ ଆଗେ ପ୍ରତିଷ୍ଠା କରିବାକୁ ପଡ଼ିବ।
ତମ ପାଟି ଗଲ ଏ କରିବ, ତଳେ ପଡ଼ିଲା ସବୁ।
ପିଇନୁ ବୋପାର ମାରିବି।
ତମ ଆଖି ଛୁଉଁଛି, ମୋ ଆଖି ଛୁଉଁଛି।
ମୋ ଆଖି ଶୁଣୁଛୁ, ତୋ ଆଖି ଶୁଣୁଛୁ। ଆଉ ଗୋଟେ କାମ କରେ, ମାଳି ମା ହାତରୁ ଡାକି ଦେଇଦେ, କହିଦେବୁ ମଣିମା କୁଆଡ଼େ ସ୍ନାନ କରିବାକୁ ଯିବେ ନାହିଁ, ଆମର ବାଉଣ୍ଡ୍ରି ଭିତରେ କୂଅ ଖୋଳା ହେଇଛି, ଚନ୍ଦନୀ ଭିଡ଼ା ହେଇଛି, ଚନ୍ଦନୀ ଉପରେ ବଇକିରି ଗାଧେଇବେ।
ହଁ ହଁ ହଁ, ମାଳିମା ବାଟରେ ମଣିମା ଆଉ ନଦୀ କେନଳୁ ଗାଧେଇ ଯିବେ ନାହିଁ। ବାଉଣ୍ଡ୍ରି ଭିତରେ କୂଅ ଖୋଳା ହେଇଛି, ଗୋଡ଼ ନମ୍ବେଇକିରି ବସିକିରି ଗାଧେ।
ତେରେ ଭୁଗୁତେ ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ତେରେ ଭୁଗୁତେ ତୁମ ସମସ୍ତଙ୍କର ମନୋକାମନା ସିଦ୍ଧି ହେଉ। ତେରେ ଭୁଗୁତେ ଏ ଗ୍ରାମ ନିବାସୀ ସମସ୍ତେ ମଙ୍ଗଳ ହେଇଥାନ୍ତୁ। ଉଠ।
ଚଞ୍ଚା, ଏ ଚଞ୍ଚା, ଏବେ ତତେ ବାରମ୍ବାର କହିଥିଲି କୁଆଡ଼େ ଯିବୁନି, କୁଆଡ଼େ ପଳେଇଲୁ ରାତିରେ?
କୁଆଡେ ଯିବି, ହଜି ଯିବି।
ହଁ, ତତେ ଦି ପଦ ପାଟି ଶୁଖିଲା ଡାକିଲି।
ଗୋଟେ କଣ କୋ ଗଳି କନ୍ଦା ମୁଁ କିଛି ଜାଣିନି, ହଜିଯିବି।
ହଁ, ତାହେଲେ ବାପା ହଜିଯିବୁ କନକା ସାହିରେ। ଆଉ ଗୋଟେ କାମ କର।
କଣ?
ଆରେ ବାପ, ଗାଧିକିରି ଆଇଲେ ପାଲଟିବେ କ'ଣ?
କଣ ପାଲଟି?
ଲୁଗା ପାଲଟି ନିକିରି ଉଦା ଲୁଗା ଥିଲି।
ଲୁଗା?
ହଁ।
ତମେ କାଇଁ ଚନ୍ଦ୍ର ହଉଛେ?
ଦେଖି।
ଏ ଗାଁରେ ନଦୀରେ କୋଉଠି ମଶାଣିରେ ମଡ ପଡୁଛନ୍ତି, ସେଇଠି ସବୁ ଲୁଗା ପଟା ନୂଆ ନୂଆ ଲୁଗା ଫିଙ୍ଗି ଦେଇଛନ୍ତି, ସେ ଗୋଟେ କିରି ଆଣି ଦେଇ ପିନ୍ଧିବେ।
ହଁ। ଶଳା କେଡ଼େ ମୂର୍ଖଟାରେ ଭାକୁଡ଼ା ପିଲା ଶଳା, ମଶାଣିକି ଯିବୁ, ମଶାଣି ଲୁଗା ଆଣିଲେ କିଏ ପିନ୍ଧିବ?
ମା ପିନ୍ଧିବେ।
ମା ମଶାଣିରେ ରହୁଛନ୍ତି କି?
ମଶାଣି ରହିଲେ ପିନ୍ଧୁଛନ୍ତି କି?
ହଁ, ମଶାଣିରେ କିଏ ରହୁଛି ଜାଣିଛୁ?
ଲିଙ୍ଗରାଜ।
ଭୋଳା ଲିଙ୍ଗନାଥ।
ଭୋଳା ଲିଙ୍ଗରାଜ।
ଶ୍ମଶାନବାସୀ ସେ ଗଞ୍ଜେଇ ଖିଆ ମହାପୁରୁ। ଏ ମଶାଣିକି ସେ ଶ୍ମଶାନକୁ ସେ ବୁଲି ବୁଲି ରହିବେ। ତାଇଁ ଖଣ୍ଡେ କିଣି ଆଣିଲେ ଖଣ୍ଡେ ଚିରିଦେଲେ ମୁଣ୍ଡରେ ଭିଡ଼ିଦେବେ, ଆଉ ଖଣ୍ଡେ ଘୁଷି ମାରିଦେବେ, ଗୋଟେ କଉପୁଲି ଭିଡ଼ିଦେବେ, ଗୋଟେ ଡିଙ୍ଗରେ ଭିଡ଼ିଦେବେ, ଡମ୍ବୁରୁ ଧରିକି ପୁଟ କିନେ ଡେଇଁ ପଡ଼େ। ଏ ଯୋଉ ମହାମାଇ ଦଣ୍ଡକାଳୀ ଅଛନ୍ତି,
ପାଇବନି ଆଗଦି।
ତାଙ୍କୁ ହବନି, ତାଙ୍କେ ସେକେଣ୍ଡ ହ୍ୟାଣ୍ଡ ପିନ୍ଧିବେନି। ଭଲ ଯିବୁ ଆମର ପୁରୁଣା ସାହୁକାରୀ ପାଖକୁ।
ଯୋଉ ପୁରୁଷୋତ୍ତମ ଯୋଉ ସେ ତ ଗାନ୍ଧୀ ଆଗରେ ମହାପ୍ରଭୁ ଗାନ୍ଧୀ ଯୋଉ ଅଛି।
ରାମିଆ ସାହୁକାର ଅଛି, ଖଲିକଟା ସାହୁକାର ଅଛି। ମୋ ନାଁ କହୁ ବୋଲୁ, ଆମ ସାହୁକାର ପଠେଇଲେ ଭଲ କ୍ଷୀର ଦର ଶାଶୁ ପାଟ ଗୋଟେ ଦିଅ, ଯାହା ପଇସା ନେବେ ହଁ କରି ଧରି ଆଉ ଯାହା ପଇସା ହେଲେ ଦେବା ଯା।
ଆରେ ଖାଲି ସାଗର ପତ୍ର ସାଗର ଶାଳେ, ଆରେ ପତ୍ର ସାଗର, ତମ ଘର ଭିତରେ ପଶିକିରି ତମ ଦି ଭାଇ ଯାକୁ ବାଟେଇକିରି ତମ ମାଇପକୁ କାନ୍ଧରେ ବସେଇ ନେବି।
ଏଟା କଣ ରେ? ଏଟା କଣ ରେ?
କଣ?
ଏଟା କଣ ରେ? ଆମ ଘର।
ତମେ କିଏ ମତେ ବାଟରେ ଆଗୁଳୁଛ?
ଆମେ ଖଲି ସାହୁକାର, ଆମ ଭାଇ ପତ୍ର ସାହୁକାର।
ନମସ୍କାର ସାହୁକାର।
ହଁ, ବୁଢା ଏଇଟା।
ଜାଣିଛି ତମେ।
ହେଲା ଯେ ଏ 8 ରାତ୍ରି କୁଆଡେ ଆସିଲୁ ରେ?
କୁଆଡେ ଆସିଲି ବୋଲେ ସାହୁକାର ତମ ପାଖକୁ ପଠେଇଲେ ଆଉ।
କଣ ପାଇଁ ରେ?
କଣ ପାଇଁ? ନାଚର କଥା, ଏତେ ଲୋକ ଦୋକାନ ଅଛି ବଜାରରେ, କୋଉଠି ହେଲେ ପାଟ ବି ପଠେଇଲେ, ତମ ପାଖକୁ ପଠେଇଲେ।
ହଁ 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 ଆମ ପାଖରେ ଭଲ ପାଟ ରେ।
ପାଟ?
ହଁ, ଆମେ ସବୁବେଳେ ଦଉଛୁ ରେ।
ସବୁବେଳେ?
ହଁ, ଦେଲେ ମହାପ୍ରଭୁ ପିନ୍ଧୁଛନ୍ତି ରେ।
ପାଟ ଦଉଛୁ?
ହଁ, ବୁଣିକିରି ଆମେ ନିଜେ ବୁଣିକିରି ଦଉଛୁ ରେ ପାଟ। କ୍ଷୀରଧର ପାଟ, ଛାଚି ପାଟ, ହାତରେ ଧରିଲେ ଖସିକିରି ତଳେ ପଡିଯିବା ପାଟ, ତିନି ଭେରାଇଟିର ପାଟ ରେ।
ହାତରେ ଧରିଲେ ତ ଖସି ଯାଉଛି।
ହଁ, ସେ ପାଟ କହିଛନ୍ତି।
ସେ ପାଟ।
ହଁ, ଆଉ ପଇସା ଆଣିଛୁ ରେ?
ପଇସା କୋଉଠି ଅଛି? କାଳୁଆ ବାଡି ପାଖରେ।
ନା, ତମ ଘର ପାଖରେ ଥାଉ ନହେଲେ।
ଟଙ୍କା ରେ।
କହୁଛ?
ଟଙ୍କା, ଟଙ୍କା।
ଟଙ୍କା।
ଟେକା ପଥର ଅଖାଡେ ଆଣି ଦେଇଦି, ଗୋଟେ ଅଖାରେ ଭରି କରିକିରି।
ପଇସା ରେ, ନୋଟ ନୋଟ।
ଓହୋ, ଯୋଉ ଗାନ୍ଧୀ ମାର୍କା କି ସିନ୍ କହୁନ, କେତେ କେତେ?
ଶହ ଶହ କିରି ସାଉ ଶହ।
ସାଉ ଆଜି ଶୋଇପାରିନି, ଖରା ହଉନି, ଖରା ହଉଛି।
ଯା, ତୁ ଟଙ୍କା ଆଣିବୁ।
ଟଙ୍କା କିଏ?
ହଁ।
700 ଟଙ୍କା।
ହଁ।
700 ଟଙ୍କା କିଏ? ସାହୁକାରେ।
କଣ ହେଲା ରେ?
ଡାକିଲି। ଖାଲି ସାଗର, ପତ୍ର ସାଗର ଡାକିଲି।
ଆମ ପାଖକୁ
ପଇସା ମାଗୁଛନ୍ତି ଆଉ।
ପଇସା ମାଗୁଛନ୍ତି?
ହଁ।
କେତେ ରେ?
700 ଟଙ୍କା ମାଗୁଛନ୍ତି। 500 ତ ଅଛି ତମ ପାଖରେ, 200 ଦାତାରୁ ମାଗିଦିଅ, ଦେଇଦେବା, ପାଟ ଆଣିଦେବା।
ଆଉ ଯାଉନୁ ସାହୁକାର ପାଖକୁ ଗଲୁ, ସାହୁକାର କିଏ କିଏ ଅଛି ଏତିକି?
ଗୋଟେ ଖଲି ସାଗର, ଗୋଟେ ତାର ସାନ ଭାଇଟା ପତ୍ର ସାହୁକାର। ତାଙ୍କେ ଦି ଭାଇ ଯାକ ଗୋଟେ ମାଇପକୁ ରଖିଛନ୍ତି।
ଯା ପିଲା ସାରା ନେଇକି ତ ମୂର୍ଖାଣ୍ଡିଆ କାମ କରୁଥିଲୁ।
କଣ?
ତମେ ଗୋଟାଏ ରଖିଲ, ତିନିଟା ତୋର କଣ ହେଲା?
ମତେ କୁତୁ କୁତୁ ଲାଗୁନି।
ଖଲି ସାଗର ଅଛି ରେ?
ଦି ଭାଇ ଯାକ ଆଇଛନ୍ତି।
ଦେଇଦେବି। ପତ୍ର ସାଗର ଅଛି, ଡାକିବି?
ହଁ, ଆମ ସାହୁକାର ପାଖକୁ ଯା।
ଡାକିବି, କହିଦେ ଯା, ଆମ ସାହୁକାର ଡାକିବି। ନମସ୍କାର। ଆମ ହଳିଆ ପିଲା କଣ କହିଲେ ସାଗର?
ହଳିଆ ପିଲା ଆସିଥିଲା।
ହଁ।
ଆମର ଘର କବାଟ ବାଡେଇକିରି ଆମକୁ ଗାଳି କଲା।
କାହିଁକି?
କି ମଦ ଫଦ ପିଇ ଦେଇଥିଲା ପୁରା।
ମଦ ମାତ୍ର ଖାଇବାରେ ଦେଖିଛି, ପିଇବାରେ ଦେଖିନି।
ଆମେ ଆମେ ପଚାରିଲୁ କୁଆଡ଼େ ଆସିଛୁ ରେ ବାପ?
ହଁ ହଁ, ମୁଁ ତ ହଁ ହଁ ହଁ,
ନା, ଆମ ସାହୁଘରେ ପଠେଇଛନ୍ତି ଆଉ ପାଟ ଧରିକି ଯିବୁ। ମୁଁ 3 ଭେରାଇଟିର ପାଟ କହିଲି। ହଁ, କହିଲା ପରେ ଟଙ୍କା କଥା କହିଲି, 100 100 କିରି 700 ଟଙ୍କା।
କେତେ କହିଲ? ଦେବି ଦେବି, ହଁ ଦେବି।
ହଁ ହେଲା। ହଁ, ତାମଡ଼ା ଓ ଗେଞ୍ଜି ଆଣେ। ହଁ, ପକାରେ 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 ପକାରେ।
ଗେଞ୍ଜା ଗେଞ୍ଜି କଣଟା ହେଇଯିବ?
ହଁ
ଗେଞ୍ଜି ହେଲେ କହୁଛ, କାହାକୁ ଗେଞ୍ଜିବ?
ହଁ, ପକା। ଏଟା ରଙ୍ଗ ରେ, ରଙ୍ଗ ରଙ୍ଗ।
ହଁ, ରଙ୍ଗ କଣ ରଙ୍ଗ?
ହଁ,
ଦାଣ୍ଡରେ କି ରଙ୍ଗ କରିବେ?
ପାଟ ରଙ୍ଗରେ କଲର କଲର। ହଁ, କଲର କଲର।
ପାଟ କଲର, ପାଲର ପାଟରେ ତ ଦିଆହଉଛି ସେ କଲର ଇଏ କହୁନ, ଆଉ ଗେଞ୍ଜି ଦେଇ କହୁଛ, ରଙ୍ଗ କରି କହୁଛ।
ଆମର ଭାଷାରେ ସେଇଟାକୁ କୁହାଯାଏ ଗେଣ୍ଡିରେ। ହେଲା, ପେଜ ପେଜ ବତୁରି ବତୁରି।
ହଁ, ତାହେଲେ ବତରେ ବତରେ ଖାଉଥିବ
ତୁ ମୁଣ୍ଡା ବେଧବା କଣ ଜାଣୁଛୁ କିରେ? ହଁ,
ତେଲୁଗୁ ତାମିଲା ନୁକ ବତରେ ବତରେ ବାସି ତୋରାଡି ବାସି ଯାଉ କାଞ୍ଜିଆ କହୁଛ।
କିସ ହେଲା ରେ? କିସ ହେଲା ରେ?
କିଏ ଖଲି ସାଗରେ ଜାଣିଦେଲି ମୁଁ।
କିସ ହେଲା? ଚମକୁଛୁ, କଣ ହେଲା? କଣ ଜାଣିଲୁ?
ଏ ଦିପଟ ଦି ସାଇଡ ଦି ଡ୍ରେନ ନାଳ ଅଛି, ତା ଭିତରୁ କାଦ ପଙ୍କ କାଢି ସବୁ
ନାଇଁ ରେ, ତା ଭଲ କଲର ରେ, ପାଟ ରଙ୍ଗ, ପାଟ ରଙ୍ଗ।
ଗନ୍ଧଉଛି।
ଗନ୍ଧଉଛି ରେ।
ହଁ, ମାସେ 15 ଦିନ ଯିବି ପତରେ ପତରେ ରଖିଲେ ସେଇଟା ପୋଚ ହଉଛି କିଏ ମଦ ଜିନ୍ ପୋତ କରାହଉଛି, ଜିନ୍ ପୋତ କରି ତମେ କଲର ଦଉଛ।
ହଁ, ସେଇଟା ପୋଚେଇ ରହିବ। ହଁ, ହେଲା, ହଁ, ସେଥିପାଇଁ ତୋତେ ହଁ ଦେଖରେ।
ହେଲା ଯେ ସାଗରେ ଗୀତ ଆସୁନି କିଏ?
ଗୀତ ଆସୁଛି।
ହଁ, କି ଗୀତ ଆସୁଛି? ଆଲୋ ମୋ ରସମଲେଇ ଲୋ ଆଲୋ।
ଏତେ ଆମେ ଗାଉ ରେ, ଏ ଗୀତ ଗାଉ କି ରେ?
ଆଉ
ମହାପ୍ରଭୁଙ୍କ ପାଖରେ ଏ ଗୀତ ଗାଉ?
କି ଗୀତ ଗାଇବ?
ଆମର ଭଲ ଗୀତ ଅଛି ରେ, ତୁ ଶୁଣ ରେ।
ଭଲ ଗୀତ କାଇଁ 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 କେମିତି
ଆରେ ସନ୍ଧ୍ୟାମୁଖୀ ଏକା ଭାଗ୍ୟବନ୍ତ ପଣି ତାକୁ ଲେଖି, ଆରେ ସନ୍ଧ୍ୟାମୁଖୀ। ଓ ତାମଡ଼ା, ଦିନେ ଜନ ପୋଖ ପଡ଼ିଥିଲା ଭାଇ, ଧଡ଼କଚ ନଡ଼କଚ ହେଉଥିଲା।
ସାଗରେ କିଛି ଭଲ ଲାଗିଲା, ଖାଲି ଅଲଗା ଅଲଗା, ଖାଲି ପିତା ପିତା ଲାଗିଲା।
କିସ ହେଲା? ସତେ କି?
ହଁ,
ଆଉ ତତେ କଣ ଭଲ ଗୀତ ଜଣା କି ରେ?
ମତେ ମୁଁ ଗୀତ ଗାଇନି, ହସୁଛନ୍ତି ସବୁ। ମୁଁ
ନାଇଁ ନାଇଁ, ଭଲ ଗୀତ ହଁ ଅଛି ଅଛି ରେ, ଶୁଣ ରେ, ଶୁଣ ରେ।
ଆଉ କଣ ଭଲ ଗୀତ ଅଛି? କାଇଁ କେମିତି କାଇଁ?
ହଁ, ପକାରେ। କମଳାଙ୍ଗୀ ସରୁ ସୂତା ଶାଢ଼ୀ କୁମ୍ଭ ପଡ଼ିଥିବ ଧାଡ଼ି ଧାଡ଼ି, ଆରେ ସନ୍ଧ୍ୟାମୁଖୀ। ପିନ୍ଧନ୍ତି ଗୌରୀ ଅନୁସୟା ନାରୀ ସୀତୟା ସୁନ୍ଦରୀ ମନ ଲାଖି, ଆରେ ସନ୍ଧ୍ୟାମୁଖୀ। ଓ ତାମଡ଼ା, ପାଟ ଗୁଡା ଗୁଡା ଗୁଡାରେ
ହଁ, ଘୋଡ଼ା ତା ତା ତା, ମୁଁ ଟିକେ ଘୋଡ଼ାରେ ବସି
ଏତେ କଣ ବାଇ ଉପରେ ଗୋଟା କି ରେ?
କହିଲ ଘୋଡ଼ା ଆସିଲା ଆଲି,
ଘୋଡ଼ା ଆସିଲା କହିଲି ରେ,
ପାଟ ଗୁଡାଲି କହିଲା ମାନେ ନା।
ପାଟ ଗୁଡାଲି କହିଲି ରେ।
ମୁଁ ତ ବୁଝିପାରିଲିନି ତମର ବାଙ୍କଡ଼ା ବାଙ୍କଡ଼ା କଥା ତ ବୁଝିପାରିଲିନି।
ତୋତେ ଘୋଡ଼ା ଶୁଭିଲା, ବାଇ ଉପରେ ଘୋଡ଼ା କି ରେ?
ମୁଁ ତ କେବେ ଘୋଡ଼ା ଦେଖିନି, କେବେ ବସିନି। ଚଢି ପଡିଲି କି ଚଢି ପଡିଲି, ଉତ୍ସାହ ଲାଗିଲା। ତମର ଏଇ ସାନ ଭାଇଟା ଯୋଉ ଇଲେକ୍ସନ ଟାଇମରେ ଯୋଉ କଣକଟା ଦାମୀ ଥିଲା ପିଇ ଦେଇଛି କୁଆଡେ।
ଦରେ ଦରେ, ମୁଣ୍ଡରେ ଲଗା ରେ।
ଓ
ଦେଖରେ, ପାଟ ଦେଖରେ, ଦେଖରେ, ତୁ ହାତରେ ଦେଲେ କଷିଯିବ ରେ, ଦେଖରେ,
ହେଇଗଲା ହେଇଗଲା, ହାତେ ଧର ଯେ ଖସିଯିବ ଧରି।
ଦେଖରେ, ଖୋଲିକି ଦେଖରେ।
ଏ ଏମିତି କିଅଣ? ଏ କିଅଣ ରେ, ଏମିତି କଣ କାଢୁଛୁ ରେ?
କାଳିଲେ ଭାଉନି ଆଉ।
କାଢିବା ଜଣା ନାହିଁ ତୋତେ?
ପିଲା ଲୋକ ମତେ ଜଣା କି?
ଦେଖେ, ଆମେ କାଢୁଛୁ, ଦେଖ ରେ,
ଆମେ କାଢୁଛୁ।
କାଇଁ କାହିଁକି କିନ୍ ଜଣା?
ଦେଖ ରେ।
କାଇଁ କାଇଁ
ତ କାଢିବାର ଜଣା ନାହିଁ କିରେ।
ତମ ଜଣା ବାହାଚୁଡ଼ା ତମେ ହେଲଣି, ଆମ ପିଲା ଲୋକ କଣ ଜାଣୁଛି? ବୋଉ ପିଲା ମିଳୁନି।
ଏ ଦେଖ ରେ, ପୋଲ ଦେଖ ରେ, ପୋଲ।
2 ବର୍ଷ 3 ବର୍ଷ ହେଲା ଲକଡାଉନ ହେଇଗଲା, ଆଉ ବାହା ହେବାକୁ ହଉ।
ଆରେ ପୋଲ ଦେଖ ରେ।
ପୋଲ ଏପଟେ ଯିବ, ପାଣି ଯିବ।
ପାଣି ଯିବ, ପାଣି ଯିବ କିରେ?
ହଁ କହୁଛ ପୋଲ?
ଫୁଲ ରେ, ଫୁଲ।
ହଁ ପୋଲ।
ମୁଣ୍ଡା ବେଦବା, ପୋଲ ନାହିଁ ରେ, ଫୁଲ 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 ରେ।
ଆଉ କହୁନ ପୋଲ ପୋଲ ହଉଛ।
ହଁ, ଆମର ବାସା ଟିକେ ବାଙ୍କରେ।
ତମର ବାଙ୍କ ଭାଷା ହେଲେ ଆମେ ବୁଝିବାର ଅଛି ନା।
ହଁ ହଁ, ଦେଖ ରେ,
କଣ କରିବ ସାହୁକାରେ?
ଆମେ ମାପିବୁ ରେ।
ତମ ମାଇପ
ହାକୁଡ଼ା ପିଲା ନେଇକି ଆମେ ମାପିବୁ,
କହିଲ, ଆମ ମାଇପ
ଆମେ ମାପିବୁ ରେ।
ତମ ଆମା ଆସିକି ମାପିବ।
ତ ଗମତ ଲାଗିଛି ରେ।
ତୁ କିସେ ନାଗୁ ରେ? ସେତେବେଳେ ହେଲା ବଦର ବଦର ବକର ବକର ହଉଛୁ, କଥା
ମାଇପ
ଆମେ ମାପିବୁ ରେ।
ତମେ ଗଣିବ କିଏ? ଆଉ ଆମ ମାମା ମାପିବ, ମାଇପ ମାପିବ, ଗଣିବ ହେଲେ କହୁନ ଗଣୁ
ହଁ, ଆମେ ମାପିବ ଏଇଠି, ମାପିବ କି ରେ?
କେଜାଣି ତମକୁ ଜଣା।
ମୁଣ୍ଡା ବେଧବା ନେଇକିରି। ହଁ, ଏ ଦେଖରେ, ଏ ଦେଖରେ।
ମାଇପ ଆମା ମାପିବ, ନହେଲେ ତମକୁ ଗଣିବାର ଆଉନଥିବ।
ଓ ରାମ ଏକ,
କୁକୁଡ଼ାର ବେକ
ଓ ରାମ ଦୁଇ।
କାନ ମାନ ଗୁଇ
ତତେ କିଏ ସବୁ କଥାରେ ଗମତ ଲାଗିଛି କି ରେ?
ଗମାତରେ ଏମିତି କଣ କରୁଛ?
ଆଉ କେମିତି ଗଲୁ?
ଏ ଆମେ ଗଣୁ ଏ
ହଁ, କଣ?
ମାନ କାନି ଯା, ମାନ କାନି ଯା।
ହଁ
ପିଟିକି ଧରାଏ। ତମେ କଣ କାଟିଛ? ତମେ ଆଜି ଛାଡ଼ିବନି। ଦେଖ ଦେଖ, ଆମେ ଗଣୁ, ଆମେ ଗଣୁ ବେ।
ହଁ ହଁ, କଣ କଣ କଣ?
ରାମ ଏକ, ରାମ ଦୁଇ, ରାମ ତିନି। କଣ କିଛି
ନାଇଁ ରେ ମୁଣ୍ଡା ବେଧବା, ତୋ ବାପା କାଳେ କେବେ ମାପିଥିଲୁ ରେ?
କଣ ପାଇଁ ହାତ ସମସ୍ତଙ୍କୁ ପଚାର, ପଚାରେ, କାହାକୁ ପଚାରୁଛ?
ନାଇଁ ରେ, ଏତେ ହାତ କି ରେ? ଏତେ ହାତ ନାଇଁ ରେ, ଏତେ ହାତ କି ରେ? ଆରେ ହାତ ଏତିକି, ଆଉ ଏତେ କଣ ହାତ?
ହଁ ହାତ ଏତି
ଇଏ ହାତ ତ ହାତ, ଆହୁରି ଗୋଟେ ବାଡି ଏଡେ ହାତ।
ଭାଙ୍ଗ ପକା ଭାଇ, ଭାଙ୍ଗ ପକା, ଭାଙ୍ଗ ପକା, ଭାଙ୍ଗ ପକା।
ବିଜିରି ବିଜିରି ହଉଛି ଏଡେ।
ଏ ମୁଣ୍ଡା ବେଧବା।
ଖାଲି ମାଇପ କରିବାର ଜଣା, ତମେ ଗଣିବାର ଜଣାନି।
ଏ ଦେଖରେ, ଦେଖରେ, ଭାଙ୍ଗ ଦେଖରେ।
ଏଟା କି ଭାଙ୍ଗ? ଫୋଲ୍ଡ କର, ଭାଙ୍ଗୁଛ କଣ?
ଏ ଭାଙ୍ଗ ଶିଖିବା ପାଇଁ ଆମ ଭାଇ 2 ବର୍ଷ ଆନ୍ଧ୍ର ଥିଲା ରେ।
ମୁଁ ଜାଣିଛି ତମ ଭାଇ ଆନ୍ଧ୍ରାରେ ଲେଟ୍ରିନ୍ କରୁଥିଲା।
ହଁ, ଲେଟ୍ରିନ୍ କରିଥିଲା ଆମ ଭାଇ। ଭାଙ୍ଗ ଫୋଲ୍ଡ ଶିଖୁଥିଲା ରେ, ଫୋଲ୍ଡ ଫୋଲ୍ଡ ଶିଖୁଥିଲା।
ଏତେ ଚିକଣ ତମ ଭାଇ କିଏ ସତେ ରହୁଛି ଲେଟ୍ରିନ୍ ଯାଇକିରି?
ହଁ ହଁ,
ହଁ
ବିଡି ଧରେ ହେଲା।
ହଁ, ଏଇ ପିଲାଟା ସାହୁକାର, ଏ ପିଲା ବୋଇରାଣି ପଳେଇ କାଲିକି
ହଁ ହଁ, ବିଡି ବିଡିକି ଧରେ, ପାଟ ବିଡି ଦ, ପିଟି ଦ, ପାଟ ପାଟ ଧର ପିଟିକି ରେ। ଆମ ଭାଇକି ପିଟି ଦଉଛୁ ରେ।
ପିଟି ଧର ଆଲି।
ଆରେ ପାଟକୁ ପିଟି ଧରେ, ଆମ ଭାଇକି ପିଟି ଦଉ। ମୁଣ୍ଡା ବେଦବା ନେଇକି।
ଏତେ କଥା ଜଣା କିଏ ପିଲା ଲୋକ।
ଦ ଦ
ନମସ୍କାର
ନ ଧରିଲେ ଖସିକିରି ପଡିଯିବ।
ଦ। ହଁ ହଁ, ବିଟିକି ଦ ନେ, ସାଗରକୁ ଦେଇଦେବୁ।
ସାଗରେ, ସାଗରେ ଓହ୍ଲେଇ ଦିଅ, ଓହ୍ଲେଇ ଦିଅ।
ହଁ, ପାଟ ହେଲା କି ରେ? ଆଣିଲୁ? ମୁଁ ଓହ୍ଲେଇବି କାହିଁକି, ମୁଣ୍ଡେଇ କାହିଁକି? ଆଉ ଯାହା ମାଳି ମାକୁ ଡାକି ଦେଇଦେ। ମଣିମା ଗାଧେଇ ସ୍ନାନ କରିସାରିଲେ ପାଟ ପିନ୍ଧିକି ଦୌଡ଼ିବୁ ଯା।
ମାଳିମା ବାତ୍ରେ ମଣିମା ଗାଧେଇ ସାରିଲା ପରେ ପାଟ ପିନ୍ଧି ନାଟ କରିବେ। ନାଇଁ ନାଇଁ, ନାଟ କରିବେ ନା ମନ୍ଦିର ଯିବେ ପିନ୍ଧି ପାଟ, ରାତି କରିବେ ନାଟ। ଆଉ ଷ୍ଟେଜ ପଡ଼ିଲାଣି ଯୋ।
ତୋର ତ ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହଉ। ତୋର ତ ତୁମ ସମସ୍ତଙ୍କର ମନୋକାମନା ସିଦ୍ଧି ହଉ। ତୋର ତ ଏ ଗ୍ରାମ ଲୋକ ସମସ୍ତେ ମା ହେଇଥାନ୍ତୁ। ଉଠା ମା କୃପାମୟୀ।
ହଉ ବାପ।
କଣ ହେଲା?
ହରେ।
ଓ।
ପାଟ ପିନ୍ଧା ରହିବୁ କୋଉଠି?
କଣ ରହି?
ଆଉ ପାଟ ପିନ୍ଧି ଖାଲି ପଦାରେ ଛିଡ଼ା।
ଓହୋ।
ଆଉ ରହିବୁ କୋଉଠି?
ହେଠି ଏଇଟା କଣ୍ଟୁଲୁ ଘରଟା।
ତାହେଲେ କାହାଟା?
ଯା ରହୁଛୁ ରହିବାକୁ କହିଲୁ, ତାଲା ତ ଭାଙ୍ଗି ଘର ପଶିଯିବ ଆଉ।
କେଡ଼େ ମୂର୍ଖଟାରେ ଶଳା, କାହାର କଣ୍ଟ୍ରୋଲ ଘରଟା, କାହା ପ୍ରାଇଭେଟ ଲୋକ ରହୁଥିବ, ଛାଡ଼ିବନି ସିଏ।
ଭିତରୁ ଛାଡ଼ିବେନି।
ଛାଡ଼ିବନି କି? କଣ ଅଭାବ ଅଛି କି ମାଙ୍କର?
କିଛି ହେଲେ ନାହିଁ, ଯାଇଥିଲି ଯେ।
ଏକ ନମ୍ବର କୋଣାର୍କ ଦେଉଳ କଲା ଦେଉଳ ଗୋଟେ ତିଆରି କରିବି। କେତେ ଟଙ୍କା ଲାଗୁଛି ଲାଗୁ?
ଦେଉଳ ତିଆରି କରିଦା।
ଖର୍ଚ୍ଚ କରିବା।
ହଁ।
ଯା।
କର।
ମଥୁରା ଯାଇବି ନେଇ ଆଣେ।
କଣଟା ସିଧା ଛିଡା ବାବା। ସାଗରେ।
କଣ ରେ?
କଣା କରିକିରି ଦୋଳ ତିଆରି କରିଦେଲି।
ବୁଦ୍ଧ ପୁଅ, କଣା କରି ଦୋଳ କଲୁ ନା ଭଲ ଦୋଳ? କୋଣାର୍କ ଦୋଳ ରେ।
ହଁ ହେ, କୋଣାର୍କ।
ଆରେ ପୁଅ।
ହଁ।
ସେଟା ଦୋଳ କଲୁ ଯେ ରତନ ମୁଦ ହେଇନି, ଆଉ ସେଟା ଚାରିଆଡ଼େ ମେଲା ମେଲା କରି ବାଟ ମେଲା କରି ରଖିଛୁ, ଏଇଟା ଦୋଳ ଅବସ୍ଥା।
ବାହାରେ ଲାଇଟ୍ ଯାଉଛି ଅଧିକ।
ହଁ।
ସେଥିପାଇଁ ଚାରିପଟେ ଚାରିଟା ଝରକା ବସେଇ ଦେଇଛି। ନାଇଟ୍ ପଳେଇଲେ ଝରକା ଖୋଲିକିରି ଶୋଇବ।
ଦୁଆର ସେତିକି। ଆଉ ଏ ବଡ଼ ବାଟ କଣ କରିବ?
କୋଉଟା?
ଏଇଟା।
ଏଇଟା ଗେଟ୍ ଦେଖ ଏ।
ହଁ।
ବଡ ବଡ ଚାରିପଟେ ଚାରିଟା ଦୁଆର ବନ୍ଧ ବସେଇ ଗେଟ୍ କରିଦେଇଛି।
କଣ ପାଇଁ ଚାରିଟା ବସେଇଲୁ?
କଣ ପାଇଁ ବେଲେ ସବୁ ଯେ ଆଜି ଖୋଲିକି କହିବାକୁ ଅଛି କି?
ହଁ। ଆଉ
ବେଲେ ମା ଯିବେ ମନ୍ଦିର ଗଲେ।
କାମ ଥାଇକି ଆଉ କାମ ନଥାଇ ଚାରିଟା ଗେଟ୍ କାହିଁ ବସେଇଛୁ?
ଚାରିଟା ଗେଟ୍ ହେଲେ ମା ମନ୍ଦିର ଯିବେ ସକାଳୁ ପାହାନ୍ତି ହେଲେ ଫୁଲ ତୋଳା ଧରିକିରି।
ହଁ।
ଏପଟେ ବସି ସେପଟେ ବାହାରିବେ।
ହଁ।
ଆଉ ଦିଟା ଭୋଳାନାଥ ଗାଧେଇ ସାରିଲା ପରେ ତାଙ୍କେ ଫୁଲ ତୋଳା ଧରିନି, ମା ତ ପୂଜା କରିଦେଇଥିବେ।
ହଁ।
ଆଉ ମୁଣ୍ଡିଆ ମାରିବାକୁ ଯିବେ, ଏପଟେ ବସି ସେପଟେ ବାହାରି।
ହଁ, ବାପା ତୋ ବାଜାରି କମ୍ପ୍ୟୁଟର ବ୍ରେନ୍ଟା ପରା।
ହେଲା ବାଜି।
ଆଉ ହରେ ପୁଅ।
କଣ?
ସେଟା ବୁଝିବା ପିଲା, ସେଟା ବାନା ବାଙ୍କେଡ଼ା ଅଛି, ରତନ ଦେଇନି।
ହବନି। ଆମ ହାତରେ ହବନି।
ଆଉ କିଏ କରିବ?
ଆମ ହାତରେ ହବ କି? ଯୋଉ 6 ଦୌଡ଼ିଆ 9 ଦୌଡ଼ିଆ ଯୋଉ ପୁରୀ ତ ନାହାନ୍ତି କି?
ହଁ।
ସେମାନେ ଆସିକିରି 25 26 କଲା ହବ।
ଓହୋ, ଗୋସାଇ ମହାପ୍ରଭୁ ପ୍ରତିଷ୍ଠା କଲେ ରତନ ମୁଦ ହବ। ଆଉ ଗୋଟେ କାମ କରେ, ସିଧା ଘଇତା ମାରି ପଳାରେ।
ଘଇତା ମାରି ପଳେଇ।
ହଁ।
ମାଇପ ଯା ମରି ଯାଇଥିବେ, ଘଇତା ଯା ମରି ଯାଇଥିବେ, ମାଇପ ଯା ଚୁଟି ଧରି ପଳେଇ ଆସିଛି।
ସେଟା ନାଇଁ ରେ, ଶଳା ମୂର୍ଖ, ସେ ମାଇପ ଯାଉଛୁ ଧରି ତା ଛାଡ଼ିକି ରେ।
କହୁଛ।
ନାଇଁ ରେ, ଯୋଉ ଖାଜିପିଲି ଶାସନ ପାଖରେ ନାଇଁ କି ରେ?
ଗାଁଟା କି ଗାଁର?
ସେ ଗାଁ ନାଁ ହଉଛି ଘଇତାମାରି ଶାସନ। ସେଇଟା ଏକ ନମ୍ବର ଧାନ ବଣ ଅଛନ୍ତି। ତାଙ୍କେ ଯଦି କହିବେ ଆଉ ଟଙ୍କାଟେ 2 ଟଙ୍କା ଅଧିକ ନେବ, ହଁ କରୁ, ଡାକୁ ଧରୁ। ଆଉ ଜଲ୍ଦି ଯା, ନେଇକି ଆ ଯା।
ଆରେ ଭାକୁଡା ପିଲେ ସାଲେ ଗୋସେଇ ମା।
ଗୋସେଇ ମହାପ୍ରଭୁଙ୍କୁ ଏମିତି ଡାକିବାର କି ରେ?
କେମିତି ଡାକି?
ହଇକେ ଗୋସେଇ ମହାପ୍ରଭୁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଏମିତି ଡାକିବାର ନା।
କାଇଁ ଆସିଲେ? ହେଇଠି ସତେ ଆସିଲେ, ବସ। ହଁ।
ଡାକେ ରେ, ଡାକିଲା ଏବେ।
ଆରେ ଗୁଡି ସେମିତି।
ଆହୁରି କାମ ବାକି ଅଛି ରେ, ଗୁଡ଼ି ସେମିତି ନଗବୁ।
ତମେ କହିଲ ଡାକ ଘୁସି ଘୁଷୁରି।
ଗୋସେଇ ମହାପ୍ରଭୁ ବୋଲି କହିଲି ରେ।
ଗୋସେଇ ମା ଆସରେ, ଗୋସେଇ ମହାପ୍ରଭୁ ମାନେ ଅନ୍ନ ଧ୍ୱଂସ କରିବ ଆସ।
ହଁ।
ଏ ତା ଭଉଞ୍ଚର କଣ କଟାକୁ ଦଲାରିଆ ଟାଉଟରିଆ।
କୁଆଡେ ଯାଉଛ କଣ? ଗୋଟେ ଟେମ୍ପୁ ଭଡା ଧରୁଛ କାର ଗୋଟେ।
ଏ ନନ୍ଦୀ ଗୋସାଇ।
ନନ୍ଦୀ ଗୋସାଇ।
ହଁ, ଜଣଙ୍କର ଗୋଟେ ପୁଅଟେ ଜନ୍ମ ହେଇଛି ଯେ ବର୍ଷିଆ କରିବା ହଉଛି।
ପୁଅଟି ଜନ୍ମ ହେଇଛି ବର୍ଷିଆ ପୁରାଣୀ ହେଇଥିବ।
ହଁ, ନାଇଁ ନାଇଁ, ବର୍ଷ ପୁରାଣ ନାହିଁ, ବର୍ଷିକିଆ ହେଇଛି।
ମଲା ମୁତିରେ ତମେ ମହାପୁରୁ ଘର ପାଇଗଲ।
ହଁ, ମୁଁ ଯାଉଛି ହାରି।
ନାଇଁ, ତା ପୁଅ ଜନ୍ମ ହେଇଛି, ତମେ ବର୍ଷିଆ କରିବ।
ହଁ,
ଜନ୍ମଦିନ କିଏ କରୁଛି ନା ବର୍ଷିଆ କରୁଛି?
ଯାଉଛି ଯାଉଛି, ପଳେଇ।
ନାଇଁ, ଆଜି ଯାଉନ ସିଆଡ଼େ।
ନାଇଁ ନାଇଁ, ତୁ ବାଟ କଣ କଲୁ?
ନାଇଁ, ମୁଁ ତମ ମୁଁ କରିଥିଲି, ଫୋନ କରିନଥିଲି?
କଣ ଫୋନ?
ତମ ମାଇପ ଉଠେଇଥିଲା।
ଏ, ତୁ କାଇଁ ଫୋନ କରିଥିଲୁ?
କାହିଁକି କରିଥିଲି ବେଲେ, ଆମର ଦିଟା କାମ ଅଛି, ଗୋଟେ ମନ୍ଦିର, ଗୋଟେ ଦେଉଳ ହେଇଛି, ଆଉ ଗୋଟେ କୂଅ ହେଇଛି।
କଣ? ହଁ, ହେଇଛି।
ହଁ, ଏ ତମେ ସମସ୍ତେ ମିଶିକିରି 25ଟା 26ଟା କରିଦବ। ତମେ ଯାହା ଖାଇବ, ଯାହା ନଗେଇବ, ଆଉ ଯାହା ଘରକୁ ନବ, ସବୁ ଦେବେ।
ନାଇଁ ରେ, ସୁବିଧା କରିଦେଇଛୁ ସବୁ, ମୋ ପାଇଁ ଯୋଗାଡ଼ ଯନ୍ତ୍ର କରୁଛୁ।
କଣ କଣ ନଡ଼ା?
ଆ ନଡ଼ା ହେଲେ ଆଉ କଣ ନଡ଼ା ହେଲେ?
କଣ କଣ ନଡ଼ା?
କାଇଁ ଦେଉଳ
ଦେଉଳ ଉପରୁ ଅନେଇଲେ ଦୁଶିବ ନା ଆଉ।
କାଇଁ
ଏଇଠି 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 ଏଇଠି, ଇଆଡ଼େ ଇଆଡ଼େ।
ହଁ, ହେଲା ହେଲା।
ଦେଉଳ?
ଦେଉଳ ଉପରେ ମନ୍ଦିର।
ଦେଉଳ ଉପରେ ମନ୍ଦିର ହେଇଛି କି ରେ? ହଁ, ସବୁ ଯୋଗାଡ଼ ଯନ୍ତ୍ର କରିଦେଇଛୁ। ଆଚ୍ଛା, ଯା।
କଣ କଣ ନଡ଼ା ତମ ଦି?
ଆଁ, ମତେ ଟିକେ କଣ ଦକ୍ଷିଣା ଟିକେ ଆଉ ସେତା
ହାତରେ ମୁତି ଦି।
ସେତା ଟିକେ ହେଇଗଲେ ହେଇଗଲା,
ଆଉ କିଛି ନଡ଼ାନି?
ସାମଗ୍ରୀ କ'ଣ ଦରକାର?
ଆଉ କିଛି ନଡ଼ା ନାହିଁ।
ଆଉ କିଛି ନଡ଼ାନି, ଏତିକି ନା ବାସ୍।
ଆଉ ପାଟ ହଳଦେ।
ପିନ୍ଧି ତ ଆଇଛ ବାଟ ଆଉ।
ଚାଲ ଚାଲ, ଯୋଗାଡ଼ ଯନ୍ତ୍ର କରୁଛୁ?
ହଁ,
ଆ, କାଇଁ କଣ କରୁଛୁ? ଆଗେ ତୁ ପିଢ଼ାଟା ପକା।
ତୁ ରଖିଛି ଲୁଚେଇକିରି।
ଆରେ, କଣ ଯୋଗାଡ଼ ଯନ୍ତ୍ର କରୁଛୁ?
କଣ ନଡ଼ା ତମ ଦି?
ଆ, ମୋର ଗୋଟେ ନଳ ଗୋଟେ, ଆଉ ଗୋଟେ କଣ୍ଟ ଗୋଟେ, ଗୋଟେ କୁଲା।
ହଁ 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 ହଁ।
କି ତମ ଘରେ କିଏ ମଲା କି?
ଏ
ହଁ, ଗୋସାଇଁ ମହାପ୍ରଭୁ ପୋକ ପଡ଼ନ ନଳ ଆଉ ନଳ କଣ୍ଟକୁଲା କ'ଣ ହବ?
କଣ ପଡ଼ିବ? ଆ, ମତେ ପଚାରିଲେ ମୁଁ କହିନା।
ନଳ କଣ୍ଟକୁଲା କ'ଣ ହବ? କ'ଣ ହବ କଣ୍ଟ? କଣ୍ଟ କ'ଣ ହବ?
ଠିଆ ହଉନ, ଠିଆ ହେଲେ କହି।
ହଁ, କହୁନ, ଛିଡ଼ା ହେଲେ କହୁ।
ହଁ, ଆଉ କଣ?
ହଁ, କୁହ। ଆଉ ନଳ କ'ଣ ହବ? କଣ୍ଟ କ'ଣ ହବ? ଗୋସାଇଁ ମହାପ୍ରଭୁ କୁହ, କଣ୍ଟ କ'ଣ ହବ?
କଣ୍ଟ ହବ ପୂର୍ଣ୍ଣ କୁମ୍ଭ, ନଳ ଶୁଭକୁଣ୍ଡି, କୁଲା ଦୁବକୋଳି ଭରପତ୍ର,
ଆଉ ନଳ? ହଁ, ଆଉ କୁଲା? କୁଲା ଓହୋ, ଗ୍ରହ ମନେ ପଡ଼ା। ଆଉ କ'ଣ ନଡ଼ା? ଆଉ
ଆଉ ପାଳୁଅ, ଆଉ ଉଖୁଡ଼ା, କୁକୁଡ଼ା।
ଗୋଟେ କାମ କର, କୁକୁଡ଼ା ଗୋଟେ କାମ କର, ପାଳ ଯଦି ଖାଇବ ଆମ କାହ୍ନୁ ତା ଗାଡ଼ିରେ ଆଣିକିରି ବାରି କାନି 2 ଗଦା ପାଳ କରିଛୁ।
ଏ କଣ ଭାବିଲେ?
ହଁ, ପାଳ ଖାଇବ ପରା।
ପାଳୁଅ ନା ପାଳୁଅ ପାଳୁଅ।
ଓହୋ ହୋ, ଯୋଉ ହଣ୍ଡାରେ ଚେନି କ୍ଷୀର ପକେଇ ଘଣ୍ଟା ହଉଛି, 2 ହଣ୍ଡା କରିଛି। ଆଉ କ'ଣ ନଡ଼ା?
ଆଉ
ହଁ ହଁ, କୁକୁଡ଼ା ବଢ଼ିଆ ବ୍ରଏଲର ଫାର୍ମ କନକ ଜାଗା ଅଛି।
କଣ?
ହେ ହଁ, କଣ କହୁଛ?
ଆମେ କୁକୁଡ଼ା ଖାଉ କିଏ? ବ୍ରାହ୍ମଣ ଲୋକ ପଇତା ମାରା ହବ।
ଆଉ ଓହୋ, ଓ ଯୋଉ ନଡ଼ିଆ ପାତି ଗୁଜୁ ଗୁଜୁ ରାତି ପଡୁଛି, 2 ଡଲି କରିଛି, 2 ଡଲି କରିଛି।
କୁକୁଡ଼ା କୁକୁଡ଼ା। ହଁ,
ହଁ,
ଆଉ କ'ଣ ନଡ଼ା?
ପାଟ ତଥା, କୁଣ୍ଡଳ,
କରିଛି କରିଛି କରିଛି
ଆଙ୍ଗୁଠି କି
କରିଛି କରିଛି।
ହେଲା, ଯିବା।
ଯିବା ଯିବା।
ହଁ ହଁ, ଚାଲ।
ଚାଲ ଯିବା କକେଇ, ରାମକୃଷ୍ଣ ବେନି ଛନ୍ତି ଡକେଇ, ଚାଲ ଯିବା କକେଇ।
ଚାଲ ଯିବା କକେଇ, ରାମକୃଷ୍ଣ ବେନି ଛନ୍ତି ଡକେଇ, ଚାଲ ଯିବା କକେଇ।
କକେଇ କେ ବୋଲେ ଭାଇନା ଶୁଣ ହେ, ଆସନ୍ତି ଅତାପଣ।
କେ ବୋଲେ ଭାଇନା ଶୁଣ ହେ, ଆସନ୍ତି ହତାପଣ।
କକେଇ ନାମ ଶ୍ରୀ ଯଜ୍ଞ ହୋଇବ ହେ, ପାଳୁଅ ବେଶୀ ମିଳିବ।
ନାମ ଶ୍ରୀ ଯଜ୍ଞ ହୋଇବ ହେ, ପାଳୁଅ ବେଶୀ ମିଳିବ।
କକେଇ ଖାଇ ଖାଇ ଗୁଡ଼େ ଆଣିବା ବହି, ଆସ ଯିବା କକେଇ।
ଖାଇ ଖାଇ ଗୁଡ଼େ ଆଣିବା ବହି, ଆସ ଯିବା କକେଇ।
କକେଇ କେବଳ କ୍ଷୀରି କାକରାରେ ଆଡ଼ିସା ସହିତ ବରା।
କେ ବୋଲେ କ୍ଷୀରି କାକରା ହେ, ଆଡ଼ିସା ସହିତ ବରା।
ଆରେ ପଏ ହଳିଆ ପିଲା, ଗୋସାଇଁ ମହାପୁରୁ ଆଇଛନ୍ତି, ପିଢ଼ା ପକେଇ ବସେଇ ଦେ ଯା।
ଏ ପକା ପିଡ଼ା ପକା। ଆରେ, ଗୋଟେ ପିଢ଼ାଟା ଆଣେ।
ପିଡ଼ା ପକା।
ପଡ଼ିଗଲା ଗୋସେଇଁ।
ଗୋସେଇଁ ପିଢାରେ ବସ।
ଏଇଟା ପିଢ଼ା।
ତମେ ଜିନିଷ ପତ୍ର ଘରେ ରଖି ଆସୁନେ, ସବୁ ଯା ବୋହି ଧରି ଆଉଛୁ।
ନାଇଁ ରେ, ପିଢ଼ା ପକେଇଛୁ କି ଏଇଟା?
ହଁ।
ନା ନା, ଭଲ ପିଢ଼ାଟେ ପକା, ମୁଁ ଏଇଟାରେ ବଇପାରିନି।
ନା, କୋଉଠି ବସିବ?
ନାଇଁ।
ପିଢା ନାହିଁ ଆଜି।
ଏଇଠି ପିଢ଼ା ଅଛି ଚାରିଟା।
ପିଢା ଆଜି ନାହିଁ, ସେମିତି ବହି ପଡିଥ।
ଆରେ ବାପା, ଏ ଆରେ ଆ ଆ
ଆ ଆ ବୋଲେ କଣ?
ଗୋଡ଼ ତଳେ ଗୋଟେ ମୁଣ୍ଡିଆଟେ ମାରେ।
ଆଁ?
ଗୋଡ଼ ତଳେ ଗୋଟେ ମୁଣ୍ଡିଆଟେ ମାରେ।
ଗୋଡ ତଳେ?
ହଁ, ଗୋଡ଼ ତଳେ ଗୋଟେ ମୁଣ୍ଡିଆଟେ ମାରେ। ଆ ଆ ଆ ଆ ଆରେ
ଆଗେ ଗୋଡ ଧରେ। ଗୋସେଇଁ ମହାପ୍ରଭୁ ଖରାପ ଭାବିବ।
ଓ ଏ ଗୋଡ଼ ତଳେ ଗୋଟେ ମୁଣ୍ଡିଆ ମାରେ।
ଫାଷ୍ଟ ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରିଲେ ତମେ ତାପରେ ପାଞ୍ଜି କାଢିବ।
ସର୍ପପତ୍ର କାଢି।
ଦୋଷ କ୍ଷମା କରିଦବ। ଏଇ ଗୋସେଇଁ ପାଟିକି ରକ୍ତ ଭାଇଲା
ହଁ, କିଏ ଗୋସେଇ ମହାପ୍ରଭୁ ତ ଶୁଣ ଶୁଣ, ଏଇଠି
ନାଗିଲା, ଉଶ୍ୱାସ ନାଗିଲା।
ଲାଗିଲା। ଆଉ ମୋର ମୁଣ୍ଡ ପାଟିକି ରକ୍ତ ବାହାରୁଛି ଏଇଠି।
ଏଇଠି ଏବେ ଅପରେସନ କରିଥିଲେ 10,000 ଲାଗିଥାନ୍ତା, ଆମ ହଳିଆ ପିଲାକୁ 5,000 ଦେଇଦବ।
5 ଦେଇ ପକେଇ।
ନାଇଁ, ରଖିତ ତମେ ପିଲାମାନେ ଖାଇବେ କଣ?
ବସ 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 ବସ, ଏବେ ଫ୍ରି ଲାଗିଥିବ ତମକୁ।
କଣ କାଟିବ ତମକୁ?
ଆଉ କେତେ ବିଶ୍ୱାସ ଲାଗିଲା।
ବିଶ୍ୱାସ ଲାଗିଲା ନା?
ଭଗବାନ ବିଷ୍ଣୁ ଗରଦଜାୟ ନମଃ, ମରଙ୍ଗଳ ଗଣାୟ ଜଜାୟ ନମଃ।
ପାଞ୍ଚ ଯା କରୁଛି ତୁ ଏ କଣ କରିବ?
ଆରେ ବାପା, ଏଇ ଫୁଲଡ଼ିଆ ନମଃ। ଆରେ ବାପା, ତୋ ନାଁ କଣ ରେ? ହଁ,
ଚୋପା ଛାଡା।
ତୋ ନାଁ ଚୋପା ଛଡ଼ା ନା ରେ? ଭଲ ନାଁ ରେ କରେ।
ଆଉ ଗୋଟେ କହି ନା, ଏଇଟା ସୁଜୁନି।
ହଁ, ନା,
ତମେ ପାଞ୍ଚ ଧନ ଜାଣିଲ କେମିତି?
ଏଠି ଦେଖେ, ଲେଖା ହେଇଛି କଣ ଦେଖେ, କଣ କବି?
ହୁଁ, ହଁ, ଚୁଚା ଲେଖା ହେଇଛି କୋଉଠି?
ହଁ, କବିତାରେ ଦିବିତା।
ହଁ, ହେଇଗଲା।
ହଁ ହଁ ହଁ।
ଆଉ ଗୋଟେ ନା କହି, ଅବନ୍ଧା କୋକେଇ।
ଆରେ ତତେ ଜୋତା ପଚାରୁଛି ସେତା କରେ।
ପଚାର,
ଆ ତୋ ବାପା ନା କଣ ରେ?
ତୋ ବାପା ନା କଣ କି?
ତୋ ବାପା ନା କଣ ରେ?
ତୋ ବାପା ନା କଣ?
ଆରେ ତତେ ଜୋତା ପଚାରୁଛି ସେତା କରେ।
ଜୋତା ପଚାରୁଛ, ସେଟା ତ କହୁଛି ମୁଁ, ଆଉ କଣ?
ନା ରେ, ତୋ ବୋପା ପତା, ତୋ ବୋପା ନା କରେ
ତୋ ବାପା ନା କହୁନ ରେ?
କଣ ରେ? ତତେ ଜୋତା ପଚାରୁଛି ସେତା କରେ। ତୋ ବୋପା ନା ପଚାରିଲି ରେ?
ତୋତେ ଜୋତା ପଚାରୁଛି, ତୋ ବାପା ନା ପଚାରିଲି ରେ?
ନା ରେ, ତୋ ବୋପା ନା ପଚାରିଲି ରେ?
ନାଇଁ ରେ, ତୋ ବାପା ନା ପଚାରିଲି ରେ।
ଲାଗୁ ରେ, ଧର ମତେ ବାଡ଼େଇ ପକେଇବୁ।
ଲାଗୁ କି ରେ? ନହେଲେ ମୁଁ ପିଟି ପକେଇ, ମୁଁ ପିଟି ପକେଇ।
ଧର ନହେଲେ ବାଡ଼େଇ ପକେଇ।
ବସ।
ହଁ ହଁ,
ତା ବୋପା ନା ପଚାରିଲି ରେ, ଛାଡ଼।
ତମେ ତ କହିଲ ଯୋତା ପଚାରିଲେ ସେତା କହୁ, ତମେ ଯୋତା କହିଲ ସେ ସେତା କହିଲା,
ତା ବୋପା ନା ପଚାରିଲି,
ସେମିତି କହିଲ କି?
ତା ବୋପା ନା ପଚାରିଲି।
ହେଲା ଯେ ତମେ ତ ଆଗେ କହିଲ ମୁଁ ଜୋତା ପଚାରିଲେ ସେତା କହୁ।
କଣ କାଟି ଦେଇଛ ଗୋସେଇ?
ବସ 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 ବସ
ବାସ୍ନା ହଉଛି।
ନା,
ବସ, ଖଡ଼ି ପକ।
କଣ କଟା ଗୋସେଇ? ଇଲେକ୍ସନରେ ମିଳିଛି, କଣ କଟା ରଖିଛି ବେଗ। ହଉ, ଖଡ଼ି ପକା। ହଁ, ଖଡ଼ି ପକା। ଯାହା କଲଣି ତ କଲଣି। ଏକ ବସି ଯାଉଛି ଗୋସେଇ ମାପୁରୁ ଗଲା, ପ୍ରାଣ ପଳେଇଲା। ଆରେ
ନାଇଁ ଏଇଠି ତମେ ଏଇଟା କର, ସେ ଗୁଟେ କୁଆଡ଼େ ହେଲା?
ତ ଦୁସୁନିକିରି ଘରେ। ହଁ, ସେତିକି ହେଇଥାଉ। ହଁ ହଁ, ହେଲା, ବାସ୍।
ମୁଣ୍ଡରେ ଲଗେଇଥୋ।
ମୁଣ୍ଡରେ
ହଁ, ତୋ ମୁଣ୍ଡରେ ଲଗେଇଥୋ ରେ।
ଥୋଇଦେଲି।
ଅ I U A ତୁ 4 1 ଦୁନି 4 15, 15 ଦୁନି 41 ତିରିକି 40, 41 ତିରିଶ 40, 15 ଦୁଣେ 11। ହଁ,
15 ଦୁଗୁଣେ 11। କୋଉଠି ପାଠ ପଢିଥିଲୁ?
ଓ 22 ତଳେ 6, 16 ନା ଛୁଜିଲା ରେ।
ଖଡ଼ି ତ ଖାଲି
ଥାଉ ଥାଉ, କାହାକୁ ବାଜିବ।
ଥାଉ।
ହେଲେ କଣ କରିବ? ହୋମ କର,
ହଁ, ଧରେ ଧ ଧ ଧ,
ହୋମ କର। କି ପାତିରେ ଧରିବ?
ପାଚି ଧରେ,
ପାତିରେ କଣ ଧରିବ? ହୋମ କର ନା।
ପାଚି ଧରେ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ।
ମୁଣ୍ଡ ଉପରେ ପକା, ମନ୍ଦିର ମୁଣ୍ଡ,
ମହା ମନ୍ଦିର ମୁଣ୍ଡ ଉପରେ ପକା ବୋଲେ ତୋ ମୁଣ୍ଡ,
ମନ୍ଦିର ମୁଣ୍ଡ
କହିଲି ମୁଣ୍ଡ ଉପରେ ପକାଇଲି, ମୁଣ୍ଡ ଉପରେ ପକେଇଦେଲି।
ତୋ ମୁଣ୍ଡ ଉପରେ ପକାବୁ ରେ, ମନ୍ଦିର ମୁଣ୍ଡରେ ପକା। ହଁ, ଧୋ ଧୋ, ପାତିରେ ଧୋ।
ମନ୍ଦିର ମୁଣ୍ଡ ଉପରେ
ଦୋ ଦୋ।
ହଁ, ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ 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 ଗଙ୍ଗା ଯମୁନେ ନର୍ମଦେ ସିନ୍ଧୁ କାବେରୀ ଜଳେ ସ୍ଥଳେ ଶନି କୁରୁକ୍ଷେତ୍ର ଗଙ୍ଗା ଗୟା ପୁଷ୍ପାଣି ଚ। ହଁ, ଦେ ମନ୍ଦିର ମୁଣ୍ଡ ଉପରେ। ହଁ, କୋରେ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ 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 ଶଶିବର୍ଣ୍ଣଂ ଚତୁର୍ଭୁଜଂ।
କୂଅ ଭିତରେ ପକା।
ହଁ, କୂଅ ଭିତରେ ପକା, କୂଅ ଭିତରେ ପକା। ହଁ ହଁ ହଁ, ହେଲା। ହଁ, ହୋମ ହୋମ କର, ହୋମ କର।
ଆରେ ବାବା, ମୋ ପାଇଁ କାଠ ଆଣିଛୁ ରେ?
ସବୁ ତ
କାଠ ଯାହା ଆଣିଥିଲି ସବୁ ଗିଲା କରିଦେଲ।
କାଠଟା ପାଣି। ହଁ, ସେଇଟା ଦିଅ, ଆଣ। ହଁ, ହେଇଠି ଅଛି, ଆଣ।
ପକା, ହୋମ କର। ହଁ, ହେଇଯିବ, ଶୁଆ ଶୁଆ କରିଦିଅ, ହେଇଯିବ। ହଁ, ସେମିତି ଶୁଆ ଶୁଆ କରିଦିଅ, ହେଇଯିବ।
ଭଲ କାଗଜଟା ଏଇଟା।
ଓ ମଙ୍ଗଳଂ ଭଗବାନ ଅଗ୍ନି ପ୍ରଜ୍ୱଳନାୟ ନମଃ।
ଜଳୁ ଜଳୁ।
ଓମ୍ ଅଗ୍ନି ପ୍ରଜ୍ୱଳିତାୟ ନମଃ। ଓମ୍ ଦଣ୍ଡକାଳିକାୟ ନମଃ। ଓମ୍ ଦଣ୍ଡକାଳିକାୟ ନମଃ। ଓମ୍ ଦକ୍ଷିଣକାଳିକାୟ ନମଃ। ଓମ୍ କପିଳେଶ୍ୱରାୟ ନମଃ।
ଦଣ୍ଡକାଳିକା।
ହଁ, ଆଉ ଦିଅ, ଆଉ ଦିଅ, ଘିଅ ଢାଳ, ଘିଅ ଢାଳ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ। ଓମ୍ ଦଣ୍ଡକାଳିକାୟ ସ୍ୱାହା। ଇଦಂ ଦଣ୍ଡକାଳିକାୟ। ଓମ୍ ଗ୍ରାମ ଦେବତାୟ ସ୍ୱାହା। ଓମ୍ ଗ୍ରାମ ଦେବତାୟ।
ମା ଶୋ, ତୋ ବୋପା ଶୋ, ତୁ ଶୋ, ସମସ୍ତେ ଶୋଇପଡ଼େ ଶୁଆ।
ନାଷ୍ଟୁ ତମେ ସମସ୍ତେ ଶୋଇପଡ଼, ତାପରେ ତମ ମାଇପ ଥୁଆ ହେଇକି ତମ ଉପରେ ଶୋଇଲେ, ମୁଁ ତା ଉପରେ ଶୋଇପଡ଼ିବି।
ହେଇ ଭାକୁଡ଼ା ପିଲା ନେଇକିରି ଏମିତି କହିବାର କି ରେ?
କହିଲେ ଶୋଇପଡ଼ ଶୋଇପଡ଼ ହେଲେ
ଗୋସାଇ ମହାପ୍ରଭୁ ଏମିତି କହିବାର ନାହିଁ।
ଶୁଆ।
ତାଙ୍କେ ଘିଅ ଢାଳିଲା ଆଡ଼ୁ ସ୍ୱାହା ସ୍ୱାହା।
ଶୁଆ। ଆଉ ପାରା କୁଆଡ଼େ ହେଲା?
ହଁ, ଆଉ ଶୋଇବାର କହୁଛନ୍ତି କି ରେ?
ଏଇଟା ଧରିକିରି କାହାକୁ ଅନଉନୁ, କାହାକୁ ଦେଖ।
ଅନେଇନି ମୁଁ ଚାଲିକି କେମିତି?
ମୁଣ୍ଡ ପୋତି ପୋତି ଯିବୁ ରେ, ଇଆଡ଼େ ସିଆଡ଼େ ଅନଉନୁ।
ହଁ, ଇଆଡ଼େ ସିଆଡ଼େ।
ହଁ
ପିଲାପତା ପୋଖରୀଟା ଅଛି, ପିଲାପତା ପୋଖରୀଟା ଅଛି, ସେଠି ଯାଇ ବୁଡ଼େଇ ଦେଇକି ଆଉ କାହା କଥା କହୁନୁ, ଅନଉନୁ।
ହଁ
ଯା ଯା ଯା।
ହଁ। ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ ହେ, କାଳୀ ମହାମାଇ କି ଭଜ ହେ, ଶ୍ରୀ ଶ୍ରୀ କପିଳେଶ୍ୱରଙ୍କୁ ଭଜ ହେ। ହଁ ହଁ। ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ। ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ। ନୁହେଁ ଚୋର ନୁହେଁ ଥଣ୍ଟ, ଦେଖୁନ ଖୋଲି ଝରକା ବାଟ। ଆହା ତୁ ଛାକୁ କାଣେ ତୁମେ ଡରି ଯାଉଛ। ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ ଖୋଲ ଖୋଲ।
ଖୋଲ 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 ଖୋଲ।
ଆରେ କୁଆଡ଼େ ପକେଇଲୁ ରେ? ମନ୍ଦିର ମୁଣ୍ଡ ଉପରେ ପକାଇଲେ, କୁଆଡ଼େ ପକେଇଲୁ?
ମନ୍ଦିର ମୁଣ୍ଡ ଉପରେ,
ମନ୍ଦିର ମୁଣ୍ଡ ଉପରେ ପକେଇଲେ, ତମେ ତଳେ ବଇଥିଲ।
ମନ୍ଦିର ଭିତରେ କାହିଁ ବସିଥିଲେ?
ହଁ, ବଇଥିଲ, ତମ ଉପରେ ପଡ଼ିଲା ପାଣି, ଆଉ କ'ଣ ହେଲା? ବେଳ ହେଇଗଲାଣି।
ଆରେ।
ମହାପ୍ରଭୁ ଟିକେ ପଦରେ ଗାଇନି ଟିକେ ଆଉ ଦକ୍ଷିଣା କିଏ ଦିଅ, ଦିଅ ଦିଅ, ପିଞ୍ଚ ଦିଅ।
ହଁ, ପକଉନୁ ବାଜା। ମହାପୁରୁ ଆଇଥା, ମହାପୁରୁ ବାଜା ପକଉନୁ ରେ। ଏ ରସାଧରା ସୁତା ମାଗୋ ଘେନ ମିନତି, ମାଗୋ ଘେନ ମିନତି, ମାଗୋ ଘେନ ମିନତି। ରସା ସୁତା ପତି ତୋତେ କରିଲେ ସ୍ତୁତି, ରହିଣ ପୂଜିଲେ ବନେ ତୁମ୍ଭ ଚରଣ। ରଣେ ରାବଣଙ୍କୁ ମାତ କଲ ନିଧନ, ରାଜା କରାଇଲ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲ ବିଭୀଷଣ। ହରି ବୋଲ। ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ମା ଶାନ୍ତି ପ୍ରଦାୟିନୀ, ମା ଶାନ୍ତି ପ୍ରଦାୟିନୀ, ସଂହାରକାରିଣୀ ମା ଶକ୍ତି ସ୍ୱରୂପିଣୀ, ଶଙ୍କର ଭବାନୀ ଗିରି ରାଜକୁମାରୀ, ଶାରଳା ମଙ୍ଗଳା ମା ବିମଳା ଗୌରୀ, ଆଜ ଶରଣ ପାଦେ ତୋରି ଗୋ ଶାକମ୍ବରୀ, ଆଜ ଶରଣ ପାଦେ ତୋରି।
ହଉ ହଉ। ହଁ ହଁ।
ପ୍ରଥମ ନାମ କମଳା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ମା ଦେବୁ ଗୋ ବୁଝାଇଣ, ତୁମ ପଦ୍ମ ପାଦେ ଦେବୁ ସ୍ଥାନ ଗୋ ପଦ୍ମାସନୀ, ତୁମ ପଦ୍ମ ପାଦେ ଦେବୁ ସ୍ଥାନ। ହରି ବୋଲ। ହଇଗେ ଗୋସାଇ ମହାପ୍ରଭୁ, ହଇଗେ ତମେ କି ମନ୍ତ୍ର ପାଠ କଲ ଯେ ଆମ ହଳିଆ ପିଲା ପୂର୍ଣ୍ଣକୁମ୍ଭ ଧରି ବୁଲିଲା ବେଳକୁ ତା ଦେହରେ ମହାପୁରୁ ପ୍ରସନ୍ନ ହେଇଛନ୍ତି?
ଅପରେସନ ହେଇଛନ୍ତି।
ମହାପୁରୁ ଅପ୍ରସନ୍ନ ହେବେ?
ଆଉ
ପ୍ରସନ୍ନ ହେଇଛନ୍ତି ବୋଇଲେ ଦିହକୁ ଆଇଛନ୍ତି।
ଝିଅ କହିଛନ୍ତି ମୁଁ ଯୋଉଟା ସହିଛି ସେଇଟା
ହଁ, ପଚାର, କିଏ ପଚାରିବା କଥା ପଚାର। ସତିକାର, ହଁ, ସତିକାର ଠାକୁରାଣୀ, ସତ କଥା କହି।
ସତ କଥା କହିବ। ନାଇଁ, ସତ କଥା କହିବ।
ହଁ, ପଚାର ପଚାର।
ଆଇଲୋ ମାଲୋ,
କଣ ରେ?
ଏ କଣ ରେ? ଗୋସାଇ ମହାପ୍ରଭୁ ପିଠି ପତ୍ର କରିଦେଲାଣି, କହୁଛି କଣ ରେ? ଆଁ ଆଁ, ମୁଁ ଗୋଟେ ପ୍ରଶ୍ନ ପଚାରି, ଗୋଟେ କଥା ପଚାରି କହୁ କିଲୋ।
ପଚାରେ ରେ, ଗୋଟେ ଏକା ପଚାରୁ।
ମୁଁ ଘରୁ ବାହାରିଲା ବେଳେ ମୋ ଘେଙ୍କେ କେ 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 କଣ କରିଥିଲା?
ହଇରେ, ତୁ ପ୍ରଥମ ଗିରି ଏରିଣ୍ଡି ଡେଇଲାଠୁ ତୋର ଭାରି ଯା
ହଇରେ ଆଉ ହଁ, ମୋ ୱାଇଫ ଓପ ମାଇପ ମାଇ ଓପ।
ତୋ ମାଇପରେ ୱାଇଫ ମତେ ଆଗା ରାତି ଦିନ ଝୁରୁଛି।
ହଁ, ଏଇ ତତେ ମୋ ମାଇପ କାହିଁ ଧରୁଥିଲା ରେ? ତୁ ଫୋନ କରିଥିଲୁ?
ତୁ କଣ କାଟିକି ଖାଲି ବୁଲୁଛୁ ଆଉ।
ଇଏ ଗୋସାଇ ମହାପ୍ରଭୁ, ଶୁଣ, ତମ ସ୍ତ୍ରୀ କଣ ଝୁଲା ମୁଁ କହୁଛି ଶୁଣ।
ମାଇପ ତାକୁ କାହିଁ ଝୁଲିଲା?
ତମର ଯୋଉ ପେଟ ବଥା ରୋଗ ଅଛି ବୁଝିଲ, ବହୁତ ଦିନ ହେଲା ଅଛି। ତମ ସ୍ତ୍ରୀ କହିଲା ଏ ୱପ, ହଁ, କହିଲା ଏ ମା ଦଣ୍ଡକାଳୀ, ଆମର ତାଙ୍କେ ତମ ପାଖକୁ ଯାଉଛନ୍ତି, ସିଏ ମେରୁ ବାହାରେ ମୋ ଘରକୁ ଫେରିଲା ବେଳକୁ ତାର ପେଟ ବଥା ରୋଗଟା ଭଲ ହେଇଯାଉ।
ହଁ ହଁ, ମୋ ମାଇପ କେତେ ଭଲ
ହଁ, ସେଇଥିପାଇଁ ମାଆକୁ ତମ ସ୍ତ୍ରୀ ଝୁରୁଥିଲେ।
ୱାଫୁ। ଆଉ
ଆଉ କିଏ କ'ଣ ପଚାରିବାର ଅଛି?
ଏଇଟା ସିନା ମୋ ଘର କଥା ମୁଁ ଜାଣିଲି।
ହଁ ହଁ,
ଆଉ ଗୋଟେ କଥା ପଚାରି, ଏ ମହାପୁରୁ ଆଇଛି? ମାଲୋ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରି ସତ କଥା କହିପାରିବୁ?
ନାଇଁ, ଗୋଟେ ପଚାରିବାକୁ କହିଥିଲ।
ଆଁ, ମୁଁ ଏ ଖଗାତରେ ମୁଁ କଣ ଧରିଛି କହିପାରିବୁ କିଲୋ?
ନାଇଁ, ଆଉ କହିନି। ଗୋଟେ ଖଗା ହାତରେ ମନ୍ଦାର ଫୁଲ ଧରିଛ।
କାଇଁ କାଇଁ ଅଛି କି?
ଲୁଚିଲା।
ମା, ସତ କଥା କେମିତି କହିଦେଲା?
ମାର ମୁଣ୍ଡିଆ।
ମୁଁ ଆଉଛି ଝାଡ଼ା ଯାଇକିରି। ଝାଡ଼ା ଯାଇ ଆଉଛି। ମାଲୋ, ମୋ ଦୋଷ କ୍ଷମା କରିଦେଲ ମା।
21 ଦିନ ଯା କ୍ଷମା କରିବି ତତେ ଆଉ।
ହରେ ବାପ, ଏ ଚପା ଛଡ଼ା ଦେ ରେ।
କଣ ହେଲା ସାହୁକାରେ?
ଗୋସାଇ ମହାପ୍ରଭୁ ଦକ୍ଷିଣ ଦେଇ ଘୋଡ଼ରେ ବାପ ବେଗି ଆଗ।
ଦକ୍ଷିଣା ଦେ, ଦକ୍ଷିଣା, ଦକ୍ଷିଣା ଦେ, ଦକ୍ଷିଣା ଦେ।
ଦକ୍ଷିଣା ଧର।
ନାଇଁ ନାଇଁ,
ଶୁଣ ଗୋସାଇ ମହାପ୍ରଭୁ, ଗୋସାଇ ମହାପ୍ରଭୁ, ଚାରି କାନି ଦୌଳର ବାଉଣ୍ଡ୍ରି ଭିଡ଼ା ଯାଇଛି, ଗୋଟେ କାନି ଜାଗା ଅଛି। ଜଣେ ସେ ଆମର ହଳିଆ ପିଲାକୁ ପଇସା ଦେଇଦେଇଛି, ସେ ଜଗିଛି।
ହଳେ ପିଲା ଦେଇଛି।
ହଁ, ହଳିଆ ପିଲା ମୁଁ ଦେଇଦେଇଛି, ତମେ ଜଣେ ଜଣେକିରି ଯା ଯା, ଡେରି କରିନ, ଯା ଜଣେ ଜଣେକିରି। ତାକୁ କହ ବୋଲେ କାଲିଠୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉ ବାମୁଣ।
DJ Anand, DJ Anand, DJ Anand.
ହଁ, ବୋଲେ ତେରେ ଭୁଗୁତେ ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ତେରେ ଭୁଗୁତେ ତୁମ ସମସ୍ତଙ୍କର ମନୋକାମନା ସିଦ୍ଧି ହେଉ। ତେରେ ଭୁଗୁତେ ଏ ଗ୍ରାମ ନିବାସୀ ସମସ୍ତେ ମଙ୍ଗଳ ହେଇଥାନ୍ତୁ। ଉଠ। ତେରେ ଭୁଗୁତେ କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିପାରିବ, କିଛି ହେଲେ ଖଟା କରିବ ନାହିଁ। ଆସିଲେ ଈଶ୍ୱର ଦେଇଗଲେ ବର। ଏ ସେବା ଛାଡ଼ି ଶ୍ରୀ କପିଳେଶ୍ୱରଙ୍କୁ ସେବା କର। ଶ୍ରୀ କପିଳେଶ୍ୱରଙ୍କୁ ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଖଣ୍ଡିଆ କାମ ଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନାନାଦି ଗୁରୁ ମୁକ୍ତ ହୋଇପାରେ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଯେ ଯାହା ମନ କଳ୍ପନା ଦଶା। ତେରେ ଭୂତେ କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିପାରିବ, କିଛି ହେଲେ ଖଟା କରିବ ନାହିଁ। ତେବେ ମଣିମାଙ୍କ ଅର୍ଡ଼ର ହେଇଛି ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା କେରେ ଭାଙ୍ଗ।
ଆରେ ବାପା ଚଞ୍ଚା, କୁଆଡ଼େ ବୁଲୁରେ?
କଣ ହେଲା ସାହୁକାରେ?
ମେକେ ଟେକିଲାଣି, ବଳଦ କୁଣ୍ଡା ଦେଇକି ବାନ୍ଧିଛୁ ଗୁହାଳେ।
ହଁ।
ଯାରେ ନଙ୍ଗଳ ଜଳେ କାଢ଼ି ହଳ ଧରି ପଳା, ତଳିବାରେ ବୋଉଟି ନାଇଁ କରିଦେ ରେ।
ହଁ ହଁ।
ମଲା କାଳି ଆଜ୍ଞା ଦେଲେ ତ ଭାଙ୍ଗିଲି କିଆରି, ରୂପାର ନଙ୍ଗଳକୁ ରେ ସୁନାର ଜୁଆଳି। ଗଲା ହୀରାମ ମାଣିକର ଯେ ବଳଦ ସେ ହଳିଆ ବନମାଳୀ ରେ। ଗଲା ପର୍ବତ ଶିଖର ତ ନଣ୍ଡା ବାହୁ ଶୁଣି ଖାରେ ବଳଦ ମହାନଦୀ ପାଣି। ଗଲା ମହାନଦୀ ପାଣି ତ ବହୁଛି ଉଜାଣି, ମାତାଙ୍କୁ ମାଗିଲେ ଗୋ ସୁବର୍ଣ୍ଣ ଗଉଣୀ। ଗଲା ସୁବର୍ଣ୍ଣ ଗଉଣୀରେ ତ ବୁଣିଲେ ବେହନ, ଆଘ ହଳିଆରରେ ନାମ ଲକ୍ଷ୍ମଣ। ଗଲା ପଛମ ହଳିଆ ତ ନାମ ଦଇତାରି, ଅଞ୍ଚା ମୋଟେ କି ଅଞ୍ଚା ଗୋ ନେଉଅଛି ମାରି। ଗଲା ଅର୍ଘ୍ୟମ ବନ୍ଧାଇବେ ଯେ ସୀତୟା ସେ ସୁବର୍ଣ୍ଣ ଥାଳି ଧରି ରେ।
ସାହୁକାରେ।
କଣ ହେଲା ରେ?
ବାନ୍ଧିଦେଲି ସବୁ ହଳ।
ହଁ, ଆଉ ଗୋଟେ କାମ କରେ।
ହଁ।
ବଲ ଫିଟେଇ ଦେ।
ହଁ ହଁ।
ବଲ ଫିଟେଇ ଜଲ୍ଦି ଆ।
ବଳଦ ପିଟି ଦେଇ ଘରକୁ ନେଇଛି।
ନାଇଁ ରେ, ବଲ ଫିଟେଇକିରି ଘରକୁ ଛାଡ଼ି ଦେ ଚରିବାକୁ।
ଚରିବାକୁ ଛାଡ଼ିଦା।
ହଁ ହଁ,
ଯ ପର ତ ଉପରକୁ ପଳ, ସେଠି ଯାହା ଖାଇବ ଖାଇବ, ଆଉ ତଳୁ ଉଠିଲା ବେଳକୁ ଗଡ଼ି ଗଡ଼ି ପଳେଇ ଆସିବ।
ଇଆଡ଼ା ହେଇଠି ନଡ଼ିଆ କଦଳୀ ସବୁ ଅଛି, ଦିଅନ୍ଦର ଯିବୁ।
ହଁ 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 ହଁ।
ଆଗକିରି ଗୋଟେ ଧାଣ୍ଡରା ବାଡ଼େଇ ଦେ।
କଣ ବୋଲି?
କ'ଣ ବୋଲି ବାଡ଼େଇବୁ ବୋଲେ, ଏ ପାହାନ୍ତିଆ ଶ୍ରୀ ମହାମାଇ ଦଣ୍ଡକାଳୀଙ୍କର ମହନ୍ତର ହବ।
ହଁ।
କିଏ କାନ୍ଦ ଉଭା କରିବ ନାହିଁ।
ହୁଁ।
ଘର ଦ୍ୱାର ନିପାପୋଛା କରିବ।
ହଁ।
ଦାଣ୍ଡ ପିଣ୍ଡାରେ ପୂର୍ଣ୍ଣ କୁମ୍ଭ ବାଡ଼ି ଝୋଟି ଅଳ୍ପନା ଦବ, ବୁଝିଲୁ? ଯୋଉ ପିଲା କାନ୍ଦୁଥିବ ତାକୁ ପାକେଲା କଦଳୀ ଦେଇ ତୁ ନେବ।
ହଁ ହଁ।
ଯା।
ଆରେ ବାରିକେନି ପିଲା,
କଣ ରେ ଦାଣ୍ଡକାନି ପିଲା?
ଆରେ ତୋ ବୋପା କାଇଁ ରେ?
ଆ ବୋପା ଲକଡାଉନରେ ପଳେଇଛି ଏଠି ପରତକୁ।
ତୋ ବୋପା କାଇଁ? ଲକଡାଉନ ରେ?
ହଁ।
ଲକଡାଉନ ରେ ତୋ ବୋପା ଉପରକୁ ପଳେଇଛି କି ରେ?
ହଁ, ନାଇଁ, ବାଳ କାଟିବାକୁ ଯାଇଛି ରେ ପରତକୁ।
ପର ତ ଉପରକୁ।
ହଁ।
ହେଲେ ତୋ ବୋପାର କାମ କିଏ କରିବ?
ବୋପାର କାମ ମୁଁ କରି, ମୁଁ କଣ ହେଇନି କି?
ହଁ ହଁ, ହେଲେ ତୋ ବୋପାର କାମ ତୁ କରୁ।
ହଁ।
ଆ
ଆଁ
ଆ, ଏଟା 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 କଣ କଟା ଏଟା?
କଣ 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 କରିବି କହ?
କଣ କରୁ ହେଲେ ଗୋଟେ ଧାଣ୍ଡରା ଗୋଟେ ବାଟେଇ ଦବୁ।
ହଁ। ଅଣ୍ଡରା
ଧାଣ୍ଡରାଟି।
ଧାଣ୍ଡରା କିରେ?
ହଁ।
ହଁ, କଣ ହେଲି ବାଡ଼ି?
କଣ ହେଲି ବାଡ ବୋଲେ?
ହୁଁ।
ଶ୍ରୀ ଶ୍ରୀ ଦଣ୍ଡକାଳୀଙ୍କର କାଲି ପାହାନ୍ତିଆ ମହନ୍ତର ଯୋଗ ଅଛି।
ଅଛି।
କିଏ ହେଲେ କାନ୍ଦ ବାବା କରିବ ନାହିଁ ଏ।
ନାଇଁ।
ସକାଳୁ ଉଠିବ, ଝୁଟି ଅଳ୍ପନା ଦେଇକି ପୂର୍ଣ୍ଣ କୁମ୍ଭ ବାଢିବ ହେ।
ହଁ।
ଆଉ ଯୋଉ ପିଲା କାନ୍ଦୁଥିବ ବୋବଉଥିବ ତାକୁ ପାକଲା ପାକଲା କଦଳୀ ଦେଇ ତୁ ନେବ ହେ।
ଇନ୍ଦିଲି ବାଡ଼େଇ ଦେଇ।
ଇନ୍ଦିଆ ବାଡା ଆଜି।
କିଏ କଣ କହିଲେ ତୋ ନା କହିଦେଇ।
କିଏ କିଛି କାହିଁ କହିବ, ଭଲ କଥା କୁହାହେଇଛି।
ଶ୍ରୀ ଶ୍ରୀ କାଳୀ ମାଙ୍କର ମହାନ୍ତ୍ର ଯୋଗ ଅଛି। ଯେତିକି ଖାଲି ମାଟିଆ ଦାଣ୍ଡରେ ଥୋଇବ ହେ, ଯେତିକି ଭୁଆସୁଣି ମାଇକିନା ଚାଳ ଉପରେ ଭାଇ କାନ୍ଦିବ ହେ, ଯୋଉ ପିଲା ନ କାନ୍ଦୁଛି ତା ଗାଣ୍ଡି ଛିଣ୍ଡେଇ କନ୍ଦିବ ହେ।
ଆରେ ବୋ, ଏ ଭାକୁଡ଼ା ପିଲା ଶଳା, ତତେ କହିଥିଲା କି କିଏ ଦାଣ୍ଡରେ ବାଡ଼ିବାକୁ?
ଏଠି ତମ ଅଳିଆ ପିଲା କହିଲା।
ଆମ ହଳିଆ ପିଲା କହିଥିଲା, ଯେତିକି ଖାଲି ମାଟିଆ ଦାଣ୍ଡରେ ଗଡ଼େଇବ, ଯେତିକି ରାଣ୍ଡା ମାଇକିନା ଦାଣ୍ଡରେ ଗଡ଼େଇ ତଡ଼ିଏ କାନ୍ଦିବ।
ହଁ। ତୋଟା କହିଲା, ମୁଁ କହିଲି।
ଆରେ ବୋ, ଏଇ ତାକୁ କହିଥିଲୁ କି ଏମିତି?
ସମସ୍ତେ ପଚାର, ମୁଁ କହିଛି
କଣ କହିଲୁ?
କହିଛି ମୁଁ।
ଆଁ
ନାଇଁ ରେ ଟାଉଟୁରିଆ ପିଲା, ଇଆଡ଼ା। ଶ୍ରୀ ମହାମାଇଙ୍କର ଏଇ ପାହାନ୍ତିଆ ମହନ୍ତର ହବ।
ହଁ।
କିଏ କାନ୍ଦ ଉଭା କରିବ ନାହିଁ।
ହଁ।
ପୂର୍ଣ୍ଣ ଦାଣ୍ଡରେ ଘର ଦ୍ୱାର ନିପାପୋଛା କରିବ, ଦାଣ୍ଡରେ ପୂର୍ଣ୍ଣ କୁମ୍ଭ ବାଢ଼ିବ, ଝୋଟି ଅଳ୍ପନା ଦବ।
ହଁ। ହଁ। ହଁ।
ଯୋଉ ପିଲା କାନ୍ଦୁଥିବ ତାକୁ ପାକେଲା କଦଳୀ ଦେଇ ତୁ ନେବ, ଯା।
ହୁଁ। ଶ୍ରୀ ଶ୍ରୀ କାଳୀ ମାଙ୍କର ମହାନ୍ତ୍ର ଯୋଗ ଅଛି। ଯେତିକି ସକାଳୁ ଉଠି ପୂର୍ଣ୍ଣକୁମ୍ଭ ବାଡ଼ିବ ହେ, ଯୋଉ ପିଲା କାନ୍ଦୁଛି ତାକୁ କଦଳୀ ଦେଇ ତୁ ନେବ ହେ।
କଣ ହେଲା ରେ?
ଆଳୁ କହିଛି ବୋଉକୁ ନାକୁ।
ଆଳୁ କହିଛି ବୋଉକୁ ନେବାକୁ?
ହଁ।
ନାଇଁ ରେ, ବୋଉ କହିଥିବ ଆଳୁ ନେବାକୁ ରେ।
ତୁଣୁ ନାହିଁ ଆଉ।
ହେଲେ ଆଳୁ କହିଛି ବୋଉ ନେବାକୁ?
ହଁ।
ଏ ଇଆଡ଼ା ଇଆଡ଼ା ରେ, ହେଲେ କ'ଣ ଦରକାର ତତେ?
ନାଇଁ ନାଇଁ। ଆଳୁ କହିଛି ବୋଉ, କେଜି 30 ଟଙ୍କା ହେଇଗଲାଣି, ଆଉ ମୁଁ କଣ କରିବି?
ଆରେ ଏ ବେଧୁଆ ପିଲା ଶଳା, କେତେ କଥା କଲୁ ରେ? ହଁ, ଆରେ
କଣ ହେଲା ସାଗରେ?
ବେଧୁଆ ପିଲା ଶଳା, କେଡ଼େ କଥା କଲୁ ରେ ଶଳା।
ଏତେ କଥା କଲି।
ତୁ ଶଳା ଗଙ୍ଗା ଯମୁନା କିଆରି ଗଲୁ ମହନ୍ତର କରିବାକୁ, ନଡ଼ିଆଟା ବାଡ଼ି ଶଳା ପାଣି କ'ଣ ପକଉ ଗଙ୍ଗା ଯମୁନା କିଆରିରେ? ବାହୁରୁ ପିଲା ଶଳା ପିଇଦେଲୁ କିରେ?
ବଡ କିଆରିରେ ପଡିଲା।
ଶଳା କେଡ଼େ ମୂର୍ଖଟା ରେ।
ଆଠୁ ବଡ କିଆରି କୋଉ ଦୁନିଆରେ ଇଣ୍ଡିଆରେ ନାହିଁ।
ହଁ ଦେ, ଆଉ ତୋ ବିଜି ବିଜି ହେଲେ କ'ଣ ହବ, ଦେ।
ଚେୟାରରେ ବସିବ, ଚେୟାରରେ ବସିବ।
ହଁ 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 କର।
ସାଗର, ଚେୟାରରେ ବସ ଯାଅ।
ଆଉ ଗୋଟେ କାମ କରେ, ଭୋଗ କରିଦେଲୁ, ପ୍ରସାଦ ଟିକେ ବାଣ୍ଟି ଦେ ସବୁ ଯା।
ହଁ, ପ୍ରସାଦ ବାଣ୍ଟି ମୁଁ ଖାଇନି,
ହଁ, ବିଧବା ପିଲା ଶଳା, ତୁ ଯଦି ଖାଉବୁ କନକା ସାହି ଲୋକ ନିନ୍ଦା କରିବେ, କହିବେ ଧୋବା ସାହି ଦଣ୍ଡ ନାଟ ଗ୍ରାମ ସାହିରେ ଦଣ୍ଡ ନାଚ କଲା ଯେ ପ୍ରସାଦ ଟିକେ କାହାକୁ ଦେଲେନି, ସବୁ ଯାକ ଖାଇଦେଲେନି, ଅଘୋର ନିନ୍ଦା ପଡ଼ିବ। ସମସ୍ତଙ୍କୁ ଟିକେ ଟିକେ ବାଣ୍ଟି ଦେ ଯା ଯା।
ସମସ୍ତେ ବାଣ୍ଟି, ମୁଁ ଖାଇନି। କଣକଟାକୁ ଯେ ଯା ଯା, ତୋ ମାଇପକୁ ଧରି ଖାଉ ଯା ତୁ। ସାହୁକାରେ ସବୁ ପ୍ରସାଦ ବାଣ୍ଟି ଦେଲି କଣକଟାକୁ।
ହଁ, ବାଣ୍ଟି ଦେଲୁ, ଦେଖ ଧାନ ବୁଣେ।
ଧାନ
ହଁ,
ସାହୁକାରେ କଣ କହୁଛନ୍ତି?
ଜଣା ନାହିଁ ହାକୁଡ଼ା ପିଲା ଶଳା, ଖାଲି ପେଟ କାକୁଡ଼ିରେ ହଳିଆ ରହିଯାଇଛୁ ନାଇଁ।
ଚନ୍ଦ୍ରାରେ ଚନ୍ଦ୍ରାରେ ଭୋକ କହୁଥିଲା ରହିଯାଇଥିଲି ନା ଆଉ।
ହଁ ହଁ, ଏଇଠି ଶୁଣେ, ସର୍ବମଙ୍ଗଳା ଜଗନ୍ନାଥ କରିବୁ ବୁଣେ।
ସବୁ ନଙ୍ଗଳ ବାଢ଼େଇ ଘରେ
ନାଇଁ ରେ ପୁଅ, ତମ ଘରକୁ ପଳେଇବ ଆଉ ଶଳା କେଡ଼େ ମୂର୍ଖଟାରେ।
କହିଲ ତମେ।
ସର୍ବମଙ୍ଗଳା ଜଗନ୍ନାଥ,
ସର୍ବ ନଙ୍ଗଳା ଜଗନ୍ନାଥ,
ଶଳା କେଡ଼େ ମୂର୍ଖଟାରେ।
ମଙ୍ଗଳ କଣ କହୁଛୁ? ମଙ୍ଗଳ ମଙ୍ଗଳ।
ସର୍ବ ମଙ୍ଗଳା ମଙ୍ଗଳାରେ ଜଗନ୍ନାଥ ଜଗନ୍ନାଥ ଯା।
ସର୍ବ ନଙ୍ଗଳା ମଙ୍ଗଳା ଜ ଜ ଜ ଜ ଜ ଜଗନ୍ନାଥ। ସାହୁକାରେ ସବୁ ଧାନ ବୁଣିଦେଲି ସବୁ।
ହଁ, ସବୁ ଧାନ ବୁଣିଦେଲୁ? ହରେ, କୋଉଠି ବୁଣିଲୁ ଧାନ?
ଓ କୋଉଠି ବୁଲିଲେ ଟିଣ ଉପରେ ଛାତ ଉପରେ ସବୁ ସବୁ ଉପରେ
ତତେ କ'ଣ କହିଥିଲି କି? ହଁ,
କହିଲ ଧାନ ବୁଣିଦେଲି, କହିଲ ବୁଣିଦେଲି।
ହେଲେ ଶଳା ଛାତ ଉପରେ, ଟିଣ ଉପରେ, ଚାଳ ଉପରେ ତତେ ବୁଣିବାକୁ କହିଥିଲି।
ଚାଳ ଘର ଅଛି କି ଏ ସାହିରେ?
ରହିଥା ରହିଥା ରହିଥା। হয় କି ଭାଇନା, ତମ କନକା ସାହିରେ ହଳିଆକୁ ଧାନ ଦେଲେ ଛାତ ଉପରେ, ଟିଣ ଉପରେ, ଝିକର ଉପରେ ବୁଣୁଛ କି? ଏ ଭାକୁଡ଼ା ପିଲାକୁ ଧାନ ବୁଣେ ବିଲରେ କହିଲେ ଶଳା ଛାତ ଉପରେ, ଟିଣ ଉପରେ କାହିଁ ଉପରେ ପୁଅ ବୁଣୁଛୁ? ହଁ
କାହିଁକି ବୁଲିଦେଲି ସାହୁକାର ଜାଣିଲ କି?
ହଁ ହଁ ହଁ
ଏଇଟା ସବୁ ପଡ଼ିଶା ଓଡ଼ିଶା ସବୁ ଢେପ ବିଲ, ଆମର ହଉଛି ଖାଲ ବିଲ।
ହଉ ହଉ, ତୋର ହଉ ରେ।
ସେମାନଙ୍କର ବିଲରେ ବୁଣି ଦେଇଥିଲେ, ସେମାନେ ହେଲେ ବୁଣୁଛନ୍ତି ଧାନ, ମୁଁ ହେଲେ ବୁଣିଦେଲି।
ହଁ,
ଆଉ ଯେତେବେଳେ ଦଇବ ମୁତିବ,
ଓହୋ, ସେଟା ବର୍ଷା ହବ
ବର୍ଷା ହେଲେ ସବୁ ଗଡ଼ି ଗଡ଼ି ତମ ଘରକୁ, ଏଇ ଗଡ଼ି ଗଡ଼ି ତମ କିଆରିକି।
କି? ହଁ, ବାପ, ତୋର ହଳିଆ ମୋ ସାତ ଜୀବନରେ ମତେ ମଧ୍ୟ ମିଳୁନି। ତୁ ଯୋଉ ଆଚଲା କରି କାମ କରି ଧାନ ବୁଣିଲୁ, ତତେ ଧନୁର୍ଯ୍ୟ ବାତ ନ ଦେଇ ମୁଁ ରହିପାରୁନି।
ହଁ ହଁ, ଆଜି ଖରା ହଉଛି କି ଧନୁଜ ଭାତ ହବ।
ନାଇଁ ରେ, ଧନ୍ୟବାଦ ଦଉଛି ରେ।
ଧନ୍ୟବାଦ।
ଆଉ ଗୋଟେ କାମ କରେ, ବଲ୍ ଆଣି ବେତିରି ଦେ, ମୁଁ ତମ ଘରକୁ ଯାଉଛି।
କଣ କି ଆମ ଘରୁ କାହିଁ ଯିବେ?
ହଁ,
ବୋଲେ ଆମ ଘରୁ କାହିଁ ଯିବ? ମୁଁ ନୂଆର ବି ପାଇଛି, ଏବେ ନୂଆ ମାଇକିନା ଅଛି ଆମ ଘରେ।
ନାଇଁ ରେ, ଘଟଣା କହିବାକୁ ଯିବିନି, ଘଟଣା କହିବାକୁ ଯିବିନି ରେ।
ହଁ, ଘଟଣା କହିବାକୁ ଯିବେ କଣ ବୋଲି କହିବ?
ହଁ, ହଇଲୋ ହଳିଆ ପିଲେ, ଘଟଣା ନେବି ବୋଲି କହି
ହଇଲ ହଇଲ କହିଲେ ରାମ୍ପି ଦ।
ଆଉ କିଏ ନେଲା କି?
ହଇ କିଏ ହଳିଆ ପିଲେ,
ହଁ କିଏ ଶଳା, ଇଏ ଗୋଟେ ହଳିଆ, ମୁଁ ଗୋଟେ ସାହୁକାର, 360 ଗଣ୍ଡର ମାଲିକ ମୁଁ। ଆଉ ମାଇପକୁ ହଇକି ଲାଗି କାଲି ବାରବାଡ଼ି 2 ଜଣ ମାଇପ କହି ଥାଇଥିବେ, ସାହୁକାରେ ଯ ମୋ ମାଇପର ଟିକେ ଗୋଡ଼ ଧରିଦିଅ ବୋଲେ ଗୋଡ଼ ଧରି ଡାକିଥିବି, ଏ ପୁଅ ତୁ ହଳିଆ ରହିଲେ ନ ଖାଇଲେ ଖା, ନହେଲେ ନାହିଁ, ମୋର ଦରକାର ନାହିଁ ପୁଅ ତୋ ମାଇପର ଗୋଡ଼ ଧରିବାକୁ ହକି ଡାକିବାକୁ। ହଁ, ଚାଲ ଚାଲ ଛାଡ଼େ।
ତମର କାମ ହେଲେ ହଉ ନହେଲେ ନାହିଁ, ମୁଁ ନୂଆରେ ବିବାହିଛି, ମୋ ମାଇପ ଘରେ ଜଗିଥିବ, କେତେବେଳେ ଖାଇବାକୁ ଆସିବ ପିଲା, ମୁଁ ତା ଗୋଡ଼ ଉପରେ ବସିକି ଖାଇବ।
ହଁ,
ଏଇଠି କାହିଁକି କାଦରେ କାଦରେ କିଏ ଖାଇବ?
ଆରେ ଇଆଡ଼ା ଆଉ ନ କଲେ ତ ଶଳା ମୋତେ ଗତି ନାହିଁ, ମୋତେ ହଳିଆ ପିଲାଟେ ମିଳିବ ନାହିଁ। ଆ କଥାରେ ରାଜି ହେବାର ଅଛି। ଆଉ ଯା, ତୋ ମାଇକିନା ହଉ କି ଲାଗି କହିବୁ ଗୋଡ଼ ଧରିଦେବି କେତେବେଳେ। ଆଉ ଯା,
ହଁ ହଁ, ସୋରିଷ ତେଲ ନେଇ ଗୋଡ଼ ଘଷିବ।
ହଉ ଯା। ଆଉ
ଆସ, ବନ୍ଦ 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 ବନ୍ଦ।
ମଲା ଶିଆଳି ପତର ତ ତିନି କେନି ଦନା, ଆମ୍ବ ନିମ୍ବ କରିରେ ବାଡ଼ିଲେ ଘଟଣା।
ପାଟ ମୋ ବଳି ପାଟ ତ ଉପୁଟାଣ ଦେଲେ, ଚିତ୍ର ନେଖି ପାଟରେ ଚିମ୍ବଳା ବୋଳିଲେ। ନଲା ଘଟଣା ଧରି ପାର୍ବତୀ ତ ବଉଳ ମୂଳେ ଠିଆ, ପାର୍ବତୀଙ୍କୁ ଦେଖି ଗୋ ଈଶ୍ୱର ହଳ କଲେ ଠିଆ। ନଲା କି ପାଇଁ ପାର୍ବତୀ ତ ବେଳକୁ ଛର, ଜାଣୁନ କି ସ୍ୱାମୀ ଗୋ ଆଗ୍ରହକ ଜଞ୍ଜାଳ। ନଲା କି ପାଇଁ ପାର୍ବତୀ ତ ବେଳକୁ ଛର, ଜାଣୁନ କି ସ୍ୱାମୀ ଗୋ ପିଲାଙ୍କ ଜଞ୍ଜାଳ। ନଲା ପଦେ ଅଦେ ହେଉ ତ ନାଗି ଗଲେ ଗୋଳ, ଈଶ୍ୱର ଧଇଲେ ଗୋ ପାର୍ବତୀଙ୍କ ବାଳ। ନଲା ଛାଡ଼ ମୋ ଛାଡ଼ ମୁଣ୍ଡ କେଶ ଯେ ଚଉରୀ, ସେ ଛିଡ଼ିବ ଝୁମ୍ପା ହାରରେ।